ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗ ତାର ହଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗ ତାର ହଏ ଭବ ସିନ୍ଧୁରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଲେ ସେ ବିନୁ କୃପଣ ଦୁର୍ଜନ ଚପଲ ସୁଖ ଲବ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି ଅଛି ପରତୀତିରେ। କମଲ ଦଲ ଜଲ ଜୀବନ ଟଲମଲ ଭଜହୁ ହରିପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଳାଷରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ। ହରି ବୋଲ। ହରେ କୃଷ୍ଣ। ପ୍ରଭୁଜୀ, ଭଏସ ଆସୁନି ଆପଣଙ୍କର ନା? ହରେ କୃଷ୍ଣ।
ଆପଣଙ୍କର ଭଏସ ଆଉଛି, ପ୍ରଭୁଜୀଙ୍କର କଣ ହେଇଥିବ।
ହରେ କୃଷ୍ଣ।
ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ।
ହଁ। ଏବେ ଏବେ ଶୁଭିଲା, ଏବେ ଶୁଭିଲା ପ୍ରଭୁଜୀ।
ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଚାପ୍ଟର 5, କର୍ମଯୋଗ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦା ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଆମେ କର୍ମଯୋଗ ଆଜି ପଢିବା। ଆମେ ପୂର୍ବରୁ ବି କର୍ମଯୋଗରେ ଯୋଗ ପଢି ସାରିଛନ୍ତି। ମାନେ ଏଥିରେ ଭଗବାନ ଆହୁରି ଅଧିକ କିଛି କହିବେ, ଯୋଉଟା କି କର୍ମଯୋଗ, ଯୋଉଟା କି ଭକ୍ତି ଯୋଗ, ଯୋଉଟା କି ଆକ୍ସନ ଇନ କୃଷ୍ଣ କନସିୟସନେସ। ଆମେ ଭଗବାନ କୃଷ୍ଣଙ୍କ ପାଇଁ ଯୋଉ କୃଷ୍ଣ ଚେତନାରେ ଯୋଉ କାର୍ଯ୍ୟ କରିବା, ସେଇଟା ହଉଛି ଭକ୍ତି ଯୋଗ। ଏକ୍ଜାକ୍ଟଲି ସେଇଟା ସେମ୍ ଆଜ ଭକ୍ତି ଯୋଗ, ଯୋଉଟା କି ଆମେ ଭଗବାନ କୃଷ୍ଣଙ୍କ ପାଇଁ କରିବା ବା କୃଷ୍ଣ ଚେତନାରେ ଆସିକି କରିବା, ସେଇଟା ହଉଛି ଭକ୍ତି ଯୋଗ। ସେଇଟା ଆମେ ଆଜି ବହୁତ ସୁନ୍ଦର ବିଷୟ, ପଞ୍ଚମ ଅଧ୍ୟାୟ କର୍ମଯୋଗ। ଆମେ କର୍ମ କିପରି ଭାବରେ କରିବା। ଆମେ ପୂର୍ବରୁ ଜାଣିଥିଲେ ଭଲ କର୍ମ, ଖରାପ କର୍ମ, ଆଉ ଗୋଟେ ହଉଛି ନିଷ୍କ୍ରିୟ କର୍ମ, ଯୋଉଟା କି କୃଷ୍ଣ ଚେତନା କର୍ମ, ଯୋଉଟା କି ଆମକୁ କର୍ମ ଫଳ ଲାଗେ ନାହିଁ। ଅର୍ଜୁନ ଉବାଚ ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ଶଂସସି ଯଚ୍ଛେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଏଠି ଅର୍ଜୁନ ଉବାଚ କହୁଛନ୍ତି, ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଆପଣ କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏଇ ଦୁହିଁଙ୍କ ମଧ୍ୟରେ କେଉଁ ଗୋଟିକ ନିଶ୍ଚିତରେ ଶ୍ରେୟ ତାହା ମତେ କୁହନ୍ତୁ। କର୍ମ ସନ୍ନ୍ୟାସ ଆଉ ସମ୍ପୂର୍ଣ୍ଣ କର୍ମ ତ୍ୟାଗ, ଯୋଉଟା କି ଅର୍ଜୁନ ପଚାରୁଛନ୍ତି କି ପ୍ରଥମେ ତ କହୁଛନ୍ତି କର୍ମ ସନ୍ନ୍ୟାସ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ କର୍ମ ତ୍ୟାଗ, ସେଇଟା କହୁଛନ୍ତି କି ତାର ବି ପ୍ରଶଂସା କରୁଛନ୍ତି, ପୁଣି କହୁଛନ୍ତି କି କର୍ମଯୋଗର ବି ସେ ପ୍ରଶଂସା କରୁଛନ୍ତି। ତାହେଲେ ଏଇ ଦୁହିଁଙ୍କ ମଧ୍ୟରୁ କୋଉ କୋଉଟା କରିବା ତାଙ୍କ ପାଖରେ ଶ୍ରେୟ, ସେଇଟା ସେ ଭଗବାନଙ୍କୁ ପଚାରୁଛନ୍ତି କୋଉଟା ମୁଁ କରିବି। ଏଠି ଆମେ ଆଗରୁ ପଢିଛନ୍ତି କି କର୍ମ ସନ୍ନ୍ୟାସ ମାନେ ଯୋଉଟା କି ସନ୍ନ୍ୟାସୀ ହେବା, ବଣକୁ ପଳେଇବା। ଆମେ ଅର୍ଜୁନଙ୍କର କନଫ୍ୟୁଜନ ଥିଲା କର୍ମଠୁ ଜ୍ଞାନ ବଡ। ପୂର୍ବରୁ ଆମେ ପଢିଥିଲେ କର୍ମଠୁ ଜ୍ଞାନ ବଡ, ଜ୍ଞାନଠୁ ଧ୍ୟାନ ବଡ, ଆଉ ଯଦି ଧ୍ୟାନ ଜ୍ଞାନ ଠାରୁ କର୍ମ ଠାରୁ ବଡ, ତାହେଲେ ଧ୍ୟାନ କାହିଁକି କରିବିନି? ଧ୍ୟାନ କରିବା ପାଇଁ ମୁଁ ଜଙ୍ଗଲକୁ କାହିଁକି ଯିବିନି? କର୍ମ ସନ୍ନ୍ୟାସ ଯୋଉଟା, ସେଇଟା ହଉଛି ଧ୍ୟାନ କରିବାକୁ କଣ ପାଇଁ ଯିବିନି? ଯେତେବେଳେ ଆମର କିଛି ବି ଡ୍ୟୁଟି ଅଛି, ମାନେ କିଛି ବି କର୍ତ୍ତବ୍ୟ ଅଛି, ସେତେବେଳେ ପର୍ଯ୍ୟନ୍ତ ଏଇ ଯୋଉ କର୍ମ ସନ୍ନ୍ୟାସ ନବା ଗ୍ରହଣ କରିପାରିବା ନାହିଁ। ମାନେ ସେତେବେଳେ ପର୍ଯ୍ୟନ୍ତ ଆମେ କର୍ମ ସନ୍ନ୍ୟାସ ତ ନେଇଯିବା, କିନ୍ତୁ ଆମର ମାଇଣ୍ଡ କନସେନ୍ଟ୍ରେସନ ହବନି। ସନ୍ନ୍ୟାସ ଭାବରେ ଆମର ମାଇଣ୍ଡ କନସେନ୍ଟ୍ରେସନ ହବନି, କାହିଁକି ନା ଆମ ଯୋଉ କର୍ତ୍ତବ୍ୟକୁ ଛାଡିକି ଆସିଥିବା ସେଇ କର୍ତ୍ତବ୍ୟ ଆମକୁ ପୁଣି ଥରେ ସେଇ ମାନେ ଆମର ମାଇଣ୍ଡ ସେ ଯୋଉଟା କି ସେଇ କର୍ତ୍ତବ୍ୟ ଆଡକୁ ସିଏ କଣ କରିବ କି କର୍ତ୍ତବ୍ୟ ଆଡକୁ ନେଇଯିବ। ତେଣୁକରି ଆମେ ପ୍ରପର ସନ୍ନ୍ୟାସ ନେଇପାରିବା ନାହିଁ। ତେଣୁକରି ଆଗରୁ କଣ ଥିଲା ନା ଜଣେ ଲୋକ 100 ବର୍ଷ ଧର ଯୋଉ ବଞ୍ଚୁଛି, ତ ପ୍ରଥମ 25 ବର୍ଷ ଥିଲା ବ୍ରହ୍ମଚାରୀ, ତାପରେ 25 ବର୍ଷ ଗୃହସ୍ଥ, ତାପରେ 25 ବର୍ଷ ହଉଛି 50 ପରେ ଯୋଉଟା ସେଟା ବାନପ୍ରସ୍ଥ, 75 ହେଇ ସାରିଲା ପରେ ସିଏ ସନ୍ନ୍ୟାସ ନେଉଥିଲା। ରାଜାମାନେ ସେଭଳି କରୁଥିଲେ। ପ୍ରଥମେ ବ୍ରହ୍ମଚାରୀ ଗୁରୁଙ୍କ ପାଖକୁ ଯାଇକି ସେ କଣ କରୁଥିଲେ, ଶିକ୍ଷା ଗ୍ରହଣ କରୁଥିଲେ। ବ୍ରହ୍ମଚାରୀ ଆଶ୍ରମ ପରେ ସେ ଗୃହସ୍ଥ ହଉଥିଲେ, ସେତେବେଳେ କଣ ରାଜ୍ୟଭାର ସମ୍ଭାଳୁଥିଲେ। ତାପରେ ବାନପ୍ରସ୍ଥ ସେ ଜଙ୍ଗଲକୁ ପଳଉଥିଲେ, ତାଙ୍କ ରାଜ୍ୟର ଭାରକୁ ତାଙ୍କ ପୁତ୍ରକୁ ଦେଇକି ସେ ଜଙ୍ଗଲକୁ ପଳଉଥିଲେ, ତାପରେ ସନ୍ନ୍ୟାସ ନେଉଥିଲେ। ତ ଏଇଟା ହଉଛି ଥିଲା, ମାନେ ଆଗରୁ ଥିଲା। କିନ୍ତୁ ଏଇ କଳିଯୁଗରେ ତ ଏଇଟା ଏବେ ସମ୍ଭବ ନୁହେଁ, କାହିଁକି ନା କୌଣସି ଜଙ୍ଗଲ ବି ନାହିଁ କି କିଛି ବି ନାହିଁ। ଆମେ ଜଙ୍ଗଲ ଅଛି ଯଦି ସେଠି ଆମକୁ ସୁଇଟେବୁଲ ପ୍ଲେସ୍ ମିଳିବନି କି ଆମେ ଶାନ୍ତିରେ ମାନେ କୌଣସି ନିର୍ଜନ ସ୍ଥାନରେ ଯାଇକି ସନ୍ନ୍ୟାସ ନେଇପାରିବା କିମ୍ବା ବାନପ୍ରସ୍ଥ ବିତେଇ ପାରିବା।
ସେଭଳି ସୁବିଧା ନାହିଁ। ଆଗରୁ ଫଳମୂଳ ଖାଇକି ବଞ୍ଚୁଥିଲେ ଲୋକମାନେ, ତ ଏବେ ନାହିଁ। ତ ଯାହା ବି ହଉ, ଆମେ ସନ୍ନ୍ୟାସୀ ଯୋଉ ଅର୍ଜୁନ ପଚାରୁଛନ୍ତି କି ତାଙ୍କର କିଛି କର୍ତ୍ତବ୍ୟ ଅଛି ଏଠି, ଭଗବାନ ତାଙ୍କ ସାମ୍ନାରେ କଣ ଯୁଦ୍ଧ କରିବାର ଅଛି, ସେଠି ସେତେବେଳେ କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟକୁ ଛାଡିକି ସେ ଯଦି ପଳେଇବେ, ଜଙ୍ଗଲକୁ ପଳେଇବେ, ତାହେଲେ ସେଇଟା ସେ ଠିକ ଭାବରେ ସନ୍ନ୍ୟାସ ନେଇପାରିବେ ନାହିଁ। ତ ସେଇଟା ଭଗବାନ କହୁଛନ୍ତି ତାଙ୍କୁ। ତ ଏଇଟା ହଉଛି କର୍ମ ସନ୍ନ୍ୟାସ। କର୍ମ ସନ୍ନ୍ୟାସ କେତେବେଳେ ନବା ନା, ମୁଁ କହିଲି କି ଯେତେବେଳେ ସନ୍ନ୍ୟାସ ଚାରୋଟି ଷ୍ଟେଜ ଅଛି, ସେଇ ସମୟରେ ଆମେ ଯଦି ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ତାପରେ ସନ୍ନ୍ୟାସ ନେଇପାରିବା। ଯଦି କିଛି କର୍ମ ଆମର କିଛି କର୍ତ୍ତବ୍ୟ ନାହିଁ, ଆମର ଡ୍ୟୁଟି ନାହିଁ, ତାହେଲେ ଆମେ କର୍ମ ସନ୍ନ୍ୟାସ ନେଇପାରିବା। କିନ୍ତୁ ଏପରି ହୁଏ କି ଜଣେ କିଛି କାର୍ଯ୍ୟରେ ସଫଳତା ହାସଲ କରିପାରେନି, ସିଏ କହିବ କି ନା ମୁଁ ଯାଇକି ସନ୍ନ୍ୟାସ ହେଇଯିବି, ମୁଁ ଜଙ୍ଗଲକୁ ପଳେଇବି, ମୁଁ ହିମାଳୟ ପଳେଇବି। ତ ସେଇଟା ହଉଛି ଠିକ କଥା ନୁହେଁ, ଆଉ ତାର ବି ଫଳ ବି କିଛି ମିଳେ ନାହିଁ। ଆଉ କୌଣସି କାର୍ଯ୍ୟ ତାକୁ କଷ୍ଟସାଧ୍ୟ ହଉଛି, ସେଇଟାକୁ ଛାଡିକିନା ସେ ପଳଉନ୍ତି ସନ୍ନ୍ୟାସ ନେବା ପାଇଁ। ତ ଏସବୁ ଜିନିଷ କଲେ ବି କିଛି ବି ଲାଭ ମିଳେ ନାହିଁ। ଆଉ ଗୋଟେ ହଉଛି କଣ, କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। କର୍ମଯୋଗ କଣ ଆମେ ଜାଣିଲେ, ଯୋଉଟା କି ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟଟି କରୁଛନ୍ତି। ଆମେ କଣ କରୁଛନ୍ତି, ଯାହା ବି କର୍ମ କରୁଛନ୍ତି ତାକୁ କଣ କରିବା, ଭଗବାନଙ୍କ ସହିତ ଯୋଡ଼ିଦେବା। କର୍ମର ଫଳଟାକୁ, କର୍ମର ଆମେ ଯାହା ବି କାର୍ଯ୍ୟ କରୁଛନ୍ତି, ଧରାଯାଉ ଆମେ ଅଫିସ ଯାଉଛନ୍ତି, ହେଲା, ଆମେ ଅଫିସ କଣ ପାଇଁ ଯାଉଛନ୍ତି, ଯାହା ବି ପଇସା ମିଳିବ ଆମେ ଭଗବାନଙ୍କ ସହିତ, ଭଗବାନଙ୍କ ପାଇଁ କିଛି କରିବା, ଆଉ ତାପରେ ନିଜର ବି କରିବା। ସେମିତି କିଛି ନୁହେଁ କି ଆମେ ନ ଖାଇ ନ ପିଇକି ଯାହା ବି ପଇସା ଆସିବ ଆମେ ଇଏ ଡୋନେଟ କରିଦେବା, ସେମିତି କିଛି ନୁହେଁ। ଆମେ କିଛି ପରସେଣ୍ଟେଜ, ପ୍ରଭୁପାଦ କହୁଥିଲେ ଆଗରୁ 50% ତମର କଣ ଆମେ ମନ୍ଦିରକୁ ଦାନ ଦେବା ଦରକାର। କାରଣ ସେଥିରେ କଣ ହବ, ତୁମେ ଯାହା ବି କର୍ମ କରୁଛ ସେଇଟା ଅକର୍ମରେ ପରିଣତ ହେଇଯିବ। କେବଳ ସେଇଟା ନୁହେଁ କି ଆମେ ଅଫିସ ଯାଉଛନ୍ତି, ଯାହା ବି କର୍ମ କରୁଛନ୍ତି ତାର ଫଳଟାକୁ ଆମେ ଭଗବାନ ଅର୍ପଣ କରୁଛନ୍ତି। ଆମେ ସବୁ କ୍ଷଣରେ ପାପ କରୁଛନ୍ତି। ସବୁ କ୍ଷଣରେ କେମିତି ପାପ କରୁଛନ୍ତି? ଆମେ ଯଦି ଭଗବାନଙ୍କୁ ନ ଦେଇକି ନାହିଁ, ସବୁ କିଛି ଭଗବାନଙ୍କ ଠାରୁ ଆସୁଛି, ଭଗବାନଙ୍କୁ ନ ଦେଇକି ଆମେ ଯଦି ସେ ଖାଦ୍ୟ ବି ଖାଉଛନ୍ତି, ସେଇଟା ବି ପାପରେ ହିଁ ଯାଉଛି। ଆମେ ଯୋଉ ଯାହାବି ଆମେ ଧରାଯାଉ ତିଆରି କରୁଛନ୍ତି, ଶାଗ ସବଜି ଯାହା ବି ହଉଛି, ସେଇଟା କଣ ଭଗବାନଙ୍କ ଦ୍ଵାରା ହିଁ ସେଇଟା ତିଆରି ହେଇପାରୁଛି। ମାନେ ଆମେ ଗଛଟେ ଲଗାଉଛନ୍ତି, ତାର ଆମ୍ବଟା ଆପେ ଆପେ ଫଳି ଯାଉନାହିଁ, ତାକୁ ମାଟି, ପାଣି, ପବନ, ଆଲୋକ ଏସବୁ ଜିନିଷ ଦରକାର। ସେଇଟା କୋଉଠୁ ଆସୁଛି ନା ଭଗବାନଙ୍କ ଠାରୁ ଆସୁଛି। ଆମେ ଯଦି ସେଇଟାକୁ ଭଗବାନଙ୍କୁ ଅର୍ପଣ କରିକି ନ ଖାଇବା, ତାହେଲେ ସେଇଟା ଆମର ନିଶ୍ଚିତ ଭାବରେ ପାପ ଲାଗିବ। ତେଣୁକରି ଆମେ ଯଦି କେବଳ ଭଗବାନଙ୍କ ସହିତ, ଭଗବାନଙ୍କୁ ତ ଖାଉନାହାନ୍ତି, ଭଗବାନଙ୍କ ପାଖରେ ଶତ ସହସ୍ର ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀ ମାନେ ବ୍ରହ୍ମ ସଂହିତାରେ ବ୍ରହ୍ମା କହିଛନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣମ ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭୀର ବିପାଲୟନ୍ତଂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନଂ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଶତ ସହସ୍ର ମାନେ ହଜାର ହଜାର ଲକ୍ଷ୍ମୀ କଣ କରୁଛନ୍ତି, ତାଙ୍କର ସେବା କରୁଛନ୍ତି। ଯୋଉଠି ଆମେ ଗୋଟିଏ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଆମକୁ ଧନ ଦରକାର, ଆମେ ସେଠି କଣ କରୁଛନ୍ତି, ସେ ଲକ୍ଷ୍ମୀ ହଜାର ହଜାର ନା ଶହ ଶହ ଲକ୍ଷ୍ମୀ କଣ କରୁଛନ୍ତି, ଭଗବାନଙ୍କର ସେବାରେ ଅଛନ୍ତି। ତାଙ୍କୁ କଣ ଦରକାର, ଆମେ କଣ ଦେଇପାରିବା? ସିଏ କେବଳ ଆମର କଣ ଚାହାନ୍ତି, ଭକ୍ତି ଭାବକୁ ଚାହାନ୍ତି। ଆମେ ଯାହାବି ଆମେ ଗୋଟେ ଛୋଟ ଛୁଆ ଯେପରି ପିତା, ତାଙ୍କର ପିତା କଣ କରନ୍ତି, ତାକୁ ଗୋଟେ ଚକୋଲେଟ ଦିଅନ୍ତି କିମ୍ବା କିଛି ବିସ୍କୁଟ ଦିଅନ୍ତି। ସେ ଯଦି ସେଇଟାକୁ ପିତାଙ୍କୁ ଦିଏ, ପିତା ମାନେ ପିତାଙ୍କୁ ଯାଚେ, ଖାଲି ପିତା ତ ଖାଇବେନି, ଖାଲି ଯାଚି ଦେଲେ କଣ ହବ ନା ପିତାଙ୍କୁ ବି ଖୁସି ଲାଗିବ କି ହଁ ମୁଁ ଆଣିଥିଲି କି ମୁଁ ଦେଲି ବୋଲି ସିଏ ମତେ ଯାଚୁଛି। ତ ସେଇଟା ସେଇଭଳି ଭାବରେ ଭଗବାନ ଯୋଉ ଜିନିଷଟା ଦେଇଛନ୍ତି ସେଇଟା ଆମେ ଖାଲି ଭଗବାନଙ୍କୁ ଅର୍ପଣ କରିବାର ଅଛି, ଭକ୍ତିର ସହିତ ଅର୍ପଣ କରିବାର ଅଛି। ଭଗବାନ ଖାଇଯାଉନାହାନ୍ତି, ଆମେ ଯାହା ବି ଦଉଛନ୍ତି ସେଇଟା ଖାଇଯାଉନାହାନ୍ତି, କିନ୍ତୁ ଆମର ଭାବ ଆଉ ଭକ୍ତିଟାକୁ ସିଏ ଗ୍ରହଣ କରୁଛନ୍ତି। ସେତିକ ହେଇଗଲେ ଆମର କଣ ହଉଛି ନା ଆମେ ଯୋଉ ଖାଦ୍ୟଟା ଦଉଛନ୍ତି ସେଇଟା କଣ ହଉଛି ନା ଦିବ୍ୟ ହେଇଯାଉଛି। ଆଉ ସେଇଟା ଖାଇଲେ ଆମେ କଣ ହଉଛନ୍ତି, ଆମେ ପାପର ଭାଗିଦାରୀ ହଉନାହାନ୍ତି। ତ ଦିଟା ଜିନିଷ, କର୍ମ ସନ୍ନ୍ୟାସ କଥା କହିଲି ଆଉ ଗୋଟେ କର୍ମ ଯୋଗ କଥା, ଏଇ ଦିଟାକୁ ଭଗବାନ ପ୍ରଶଂସା କରିଛନ୍ତି। କିନ୍ତୁ ଅର୍ଜୁନ ଜାଣିପାରୁନାହାନ୍ତି, କନଫ୍ୟୁଜନରେ ଅଛନ୍ତି, ସେଇଟା କୋଉଟାକୁ ମତେ କରିବା ଦରକାର। ଏଠି ଅର୍ଜୁନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଯୁଦ୍ଧ କରିବା ପାଇଁ, କିନ୍ତୁ ସିଏ ସେଇଟାକୁ ନ କରିକିନା ସିଏ ଏମିତି ବି କହୁଛନ୍ତି, ଭଗବାନ ଏମିତି ବି କହୁଛନ୍ତି କର୍ମ ସନ୍ନ୍ୟାସ ବି ଭଲ, କର୍ମ ଯୋଗ ବି ଭଲ। କର୍ମ ଯୋଗ ଯୋଉଟା ଭଗବାନଙ୍କ ନିର୍ଦ୍ଦେଶରେ ଯୋଉ କାର୍ଯ୍ୟ କରିବା, ଆଉ ସିଏ ଦିଟା କରୁ ସିଏ କହୁଛନ୍ତି କର୍ମ ସନ୍ନ୍ୟାସ ବି ମାନେ ମୁଁ ଏଇ ଯୁଦ୍ଧ ଛାଡିକି ପଳାୟନ କରିବି, ସେଟା ବି ମୋର ପକ୍ଷରେ ଭଲ ହବ। ସେ ସେଇ ଏଇ ଦିଟା ମାନେ କୌଣସି ଲୋକ ମରିବେନି, କିଛି ହବନି, ତ ସେଇଥିପାଇଁ ସିଏ କନଫ୍ୟୁଜନରେ ଅଛନ୍ତି। ଏଠି ଭଗବାନ କଣ କହୁଛନ୍ତି ଦେଖନ୍ତୁ, ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଶ୍ରେୟସକରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। କର୍ମ ସନ୍ନ୍ୟାସ ଓ କର୍ମଯୋଗ ଉଭୟ ମୁକ୍ତି ପ୍ରଦାୟକ ମାତ୍ର, ଉଭୟ କଣ ମୁକ୍ତି ପ୍ରଦାୟକ ମାତ୍ର ଏ ଦୁହିଁଙ୍କ ମଧ୍ୟରେ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ହଉଛି ଶ୍ରେଷ୍ଠତର। ଆମେ ଯାହା ବି କାର୍ଯ୍ୟ କରୁଛନ୍ତି, ଆମେ ସନ୍ନ୍ୟାସ ଯଦି ନେଇଯାଆନ୍ତି କଣ ହବ ନା ଆମେ ଭଗବାନଙ୍କ ପାଖକୁ ଯାଇପାରିବା। କିନ୍ତୁ ଭଗବାନ ଏଠି କଣ କହୁଛନ୍ତି, କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ହଉଛି ଶ୍ରେଷ୍ଠତର। ଯୋଉମାନେ ଏଇ ଭୌତିକ ଜଗତରେ ଅଛନ୍ତି ସେମାନେ କଣ କରୁଛନ୍ତି ନା ତାଙ୍କର ଯାହା ବି କାର୍ଯ୍ୟ କରୁଛନ୍ତି ସେଟାକୁ ଯଦି ଭଗବାନଙ୍କ ସହିତ ଆମେ ଯୋଡ଼ିଦବା ତାହେଲେ ସେଇଟା ହଉଛି ଶ୍ରେଷ୍ଠ କର୍ମ ଯୋଗ, ସେଇଟା ହଉଛି ଭକ୍ତି ଯୋଗ ହେଇଯିବ। ଆମେ ଭଗବାନଙ୍କର ନାମ ନଉଛନ୍ତି, ସେଇଟା ବି ଭକ୍ତି ଯୋଗ ଯାଉଛି। ଆମେ ଭଗବାନଙ୍କର ଏବେ କଥା ଶୁଣୁଛନ୍ତି, ଏଟା ବି ଭକ୍ତି ଯୋଗରେ ଯାଉଛି। ଭଗବାନଙ୍କ ପାଇଁ କିଛି ବି କରିବା, ଭଗବାନଙ୍କୁ ଖାଲି ଯୋଡ଼ିଦବା, ଆମକୁ ଯେକୌଣସି କାର୍ଯ୍ୟ କରିବା ସେଥିରେ ଭଗବାନଙ୍କୁ ଯୋଡ଼ିଦବା, ସେଇଟା ହଉଛି କର୍ମଯୋଗ ବା ଭକ୍ତି ଯୋଗ। ତେଣୁକରି ଭଗବାନ ସେଇଟାକୁ କହୁଛନ୍ତି କର୍ମଯୋଗ ହଉଛି ଶ୍ରେଷ୍ଠତର। ଏଇଠି ନୃଗରାଜ ବୋଲି ଜଣେ ଥିଲେ, ସିଏ କଣ କରୁଥିଲେ ନା ସିଏ ଜଣେ କୃଷ୍ଣ ଭକ୍ତ ଥିଲେ, କିନ୍ତୁ ଆଧ୍ୟାତ୍ମିକ ଦିଗରେ ସିଏ ଅଗ୍ରଗତି କରିଥିଲେ। କିନ୍ତୁ ସିଏ ଆଉ କଣ କରୁଥିଲେ, ସିଏ ଦାନ ଦକ୍ଷିଣା ଦଉଥିଲେ, କିନ୍ତୁ ସେଥିରେ କଣ ଭଗବାନ କୃଷ୍ଣଙ୍କୁ ସେ ଯୋଡୁନଥିଲେ, ମାନେ ଭଗବାନ କୃଷ୍ଣଙ୍କ ପାଇଁ ସେ ଦାନ ଦକ୍ଷିଣା କରୁନଥିଲେ। ସେ କିଛି ବ୍ରାହ୍ମଣ ଆସିଥିଲେ, ତାଙ୍କୁ ଦାନ ଦକ୍ଷିଣା ଦଉଥିଲେ। ତ ମାନେ ଡେଲି ସେ ଦାନ ଦକ୍ଷିଣା ଦିଅନ୍ତି। ଦିନେ କଣ ହେଲା, ଜଣେ ବ୍ରାହ୍ମଣ ଆସିଲେ, ତାଙ୍କୁ ଅତିଥି ସଂସ୍କାର କଲେ, ତାଙ୍କୁ ଦାନ ବି ମାନେ ଗାଈ ଦାନ ଦବା କଥା ଥିଲା, ତ ଗାଭୀ ତାଙ୍କୁ କିଛି ଗାଭୀ ଦାନ କଲେ। ତ କଣ ହେଇଛି, ତାଙ୍କୁ ଗାଭୀ ଦେଇଦେଲେ, ସିଏ ତାଙ୍କ ଆଶ୍ରମକୁ ପଳେଇଲେ। ଆଉ ଜଣେ ବ୍ରାହ୍ମଣ ଆସିଲେ, ଆଉ ଜଣେ ବ୍ରାହ୍ମଣ ବି ସେ କଣ ହେଇଛି, ତାଙ୍କୁ ବି ଗାଭୀ ଦେଲେ, କିଛି ଗାଭୀ ଦେଲେ। ନୃଗ ରାଜା ଯୋଉ ଥିଲେ, ଏଟା କୋଉଠୁ ଆସିଛି, ଶ୍ରୀମଦ ଭାଗବତମରୁ ଆସିଛି। ତ ଏଠି ତାଙ୍କୁ ବି ବ୍ରାହ୍ମଣଙ୍କୁ, ସେ ଦ୍ୱିତୀୟ ବ୍ରାହ୍ମଣକୁ ବି ସେ ଗାଭୀ ବି କଣ କଲେ, ତାଙ୍କୁ ବି ଦାନ ଦେଲେ। ତ କଣ ହେଇଛି ନା ପ୍ରଥମ ଯୋଉ ବ୍ରାହ୍ମଣକୁ ଗାଈ ଦେଇଥିଲେ ସେଥିରୁ କଣ ହେଇଛି ନା ଧରାଯାଉ 100ଟି ଗାଈ ଦେଇଥିଲେ, ସେ 100ଟିରୁ ଗୋଟିଏ ଗାଈ କଣ ଆସିଛି, ସେଠୁ ପଳେଇ ଆସିକି ସେ କଣ ହେଇଛି ମାନେ ତାଙ୍କ ଗାଈ ଗୋଠରେ ମିଶି ଯାଇଛି, ରାଜାଙ୍କର ଗାଈ ଗୋଠରେ, ନୃଗ ରାଜାଙ୍କର ଗାଈ ଗୋଠରେ ମିଶି ଯାଇଛି। ତାପରେ ଦ୍ୱିତୀୟ ବ୍ରାହ୍ମଣକୁ ସେଇ ଗାଈଟି ସହ ଆଉ କିଛି ଗାଈ ତାଙ୍କୁ ଦାନ ଦେଇ ଦେଇଛନ୍ତି ଦ୍ୱିତୀୟ ବ୍ରାହ୍ମଣକୁ। ତାପରେ ଯେତେବେଳେ ସନ୍ନ୍ୟାସୀଟି ନା ସରି ବ୍ରାହ୍ମଣଟି, ପ୍ରଥମ ବ୍ରାହ୍ମଣଟି ସେ ଘରେ ଯାଇ ଦେଖିଛି କି ତା ଆଶ୍ରମରେ ଦେଖିଛି କି ଗୋଟିଏ ଗାଈ ସର୍ଟେଜ ଅଛି, ଆଉ ସେଟା କଣ ହେଲା, ତାପରେ ସିଏ ଯୋଗ ବଳରେ ସେ ଜାଣିବାକୁ ପାଇଲେ ସେ ଗାଈଟି କଣ ହେଇଛି ନା ସେ ରାଜାଙ୍କର ଗୋଠକୁ ଚାଲି ଆସିଥିଲା, ଆଉ ସେ ଗାଈଟିକୁ ରାଜା ପୁଣି ଆଉ ଗୋଟିଏ ବ୍ରାହ୍ମଣକୁ ସେ ଦାନ ଦେଇ ଦେଇଛନ୍ତି। ତେଣୁକରି ସେ ବ୍ରାହ୍ମଣ ସେ ରାଜାଙ୍କ ପାଖକୁ ଆସିଲେ ଆଉ କହିଲେ କି ସେଇ ଗାଈଟା ହିଁ ମତେ ଦିଅନ୍ତୁ। ତ ରାଜା କହିଲେ ସେଇ ଗାଈଟି ତ ଯଦି ବି ପଳେଇ ଆସିଛି ଏଠି ମୁଁ ଜାଣିପାରିନି, ଆଉ ସେଇଟା ମୁଁ ଅନ୍ୟ ଜଣେ ବ୍ରାହ୍ମଣକୁ ଦେଇଦେଇଛି। ସେ ଅନ୍ୟ ଜଣେ ବ୍ରାହ୍ମଣ ବି ସେଇଠି ଥିଲେ, ଉପସ୍ଥିତ ଥିଲେ। ସେ ବ୍ରାହ୍ମଣଙ୍କୁ କହିଲେ ସେଇ ଗାଈଟି କମ ସେ କମ ମତେ ଦେଇଦିଅନ୍ତୁ, ମୁଁ ସେଇଟା ପ୍ରଥମ ବ୍ରାହ୍ମଣଙ୍କୁ ମୁଁ ଦେଇଦେବି। ସେ ସେଇଟା ହିଁ ଚାହୁଁଛନ୍ତି। ତେଣୁକରି ଦ୍ୱିତୀୟ ବ୍ରାହ୍ମଣଙ୍କୁ ସେ ରିକ୍ୱେଷ୍ଟ କଲେ, କିନ୍ତୁ ଦ୍ୱିତୀୟ ବ୍ରାହ୍ମଣ କଣ କହିଲେ, କହିଲେ ନା ମୁଁ ଦେଇପାରିବିନି, ତମେ ଏଇଟା ମତେ ରାଜା ମତେ ଆପଣ ମତେ ଦାନ ଦେଇଛନ୍ତି, ତେଣୁକରି ମୁଁ ଏ ଗାଈଟିକୁ ମୁଁ ଆପଣଙ୍କୁ ପୁନର୍ବାର ଫେରେଇ ପାରିବି ନାହିଁ। ତାପରେ ରାଜା କଣ କଲେ, ପ୍ରଥମ ବ୍ରାହ୍ମଣଙ୍କୁ କହିଲେ ମୁଁ ସେଇ ଗାଈଟି ବଦଳରେ ମୁଁ ଆପଣ ଯାହା ଯେତେଟା ଗାଈ ମାଗିବେ ମୁଁ ସେତେଟା ଗାଈ ଦେବାକୁ ପ୍ରସ୍ତୁତ, କିନ୍ତୁ ଆପଣ ସେଇ ଗାଈଟି କଥା ଛାଡ଼ି ଦିଅନ୍ତୁ। ସିଏ କହିଲେ ନା, ମୋର ସେଇ ଗାଈଟା ହିଁ ଦରକାର। ଦ୍ୱିତୀୟ ବ୍ରାହ୍ମଣ ବି ସେଇଆ କହିଲେ କି ମୋର ସେଇ ଗୋଟିଏ ଗାଈ ହିଁ ଦରକାର, ଆପଣ ଯୋଉଟା ମତେ ଦାନ କରିଛନ୍ତି। ତ ଏଇ ଦି ଜଣଙ୍କର ଏଇ ସବୁ କଳହ ହେଲା ପରେ ସେ କଣ ହେଲା ନା, ଦି ଜଣ ବ୍ରାହ୍ମଣ ଯାକ ସେ ରାଜାଙ୍କୁ ଅଭିଶାପ ଦେଲେ। ଅଭିଶାପ ଦେଲେ କି ତମେ ଗୋଟେ ଏଣ୍ଡୁଅ ହେଇଯାଅ। ଏଣ୍ଡୁଅ ହେଇଗଲେ। ତାପରେ କଣ ହେଇଛି, କିଛି କିଛି ଦିନ ବିତିଗଲା। ବିତିଗଲା ପରେ ସିଏ ଗୋଟେ କୂଅ ଭିତରେ ଏଣ୍ଡୁଅ ହେଇକିନା ରହିଥିଲେ। ବହୁତ ବର୍ଷ ଏଣ୍ଡୁଅ ହେଇକିନା ରହିଲେ ହେଲା। ସିଏ ଏଣ୍ଡୁଅ ରହିଲା ପରେ ଏଣ୍ଡୁଅ ହେଇକି ବହୁତ ବଡ ଏଣ୍ଡୁଅ, ଯେମିତି କି ଡାଇନୋସର ଟାଇପର ଏଣ୍ଡୁଅ ଭଳି ସିଏ ଗୋଟେ କୂଅରେ ପଡିକି ରହିଲେ ଆଉ ସିଏ ବି ସେଠୁ ବାହାରି ପାରିଲେନି। ବହୁତ ଦିନ ବିତିଗଲା। ତାପରେ କଣ ହେଇଛି ନା, ଭଗବାନ କୃଷ୍ଣଙ୍କ ସହିତ ତାଙ୍କ ରାଣୀ ମାନେ ଦିନେ ଏମିତି ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ସେଠି କଣ ହେଇଛି ନା, ତାଙ୍କ ରାଣୀ କଣ କରିଛନ୍ତି, ତାଙ୍କୁ ଶୋଷ ହେଲା। ଶୋଷ ହେଲା ଯେମିତି ଗୋଟେ କୂଅ ପାଖରେ ଥିଲା, ସେ କୂଅ ପାଖକୁ ଗଲେ, ଦେଖିଲେ କି ଗୋଟେ ବଡ ଏଣ୍ଡୁଅ ସେ କୂଅ ଭିତରେ ଅଛି, ସେ ବାହାରି ପାରୁନାହିଁ। ସେ ତେଣୁକରି ଭଗବାନ କୃଷ୍ଣଙ୍କୁ ଡାକିଲେ। ଭଗବାନ କୃଷ୍ଣ ଆସିକି ତାକୁ ଟଚ୍ କରିଦେଲେ। ଟଚ୍ କଲେ ଯେମିତି ତାଙ୍କର ମୁକ୍ତି ହେଇଗଲା। ନୃଗରାଜାଙ୍କର ସେ ଯୋଉ ଏଣ୍ଡୁଅ ରୂପ ଥିଲା ସିଏ ମୁକ୍ତି ପାଇଗଲେ। ତ ଏଇଥିରୁ ଏଇ ଯୋଉ ଭାଗବତମରେ ଏଇ ଯୋଉ କାହାଣୀ ଦିଆହେଇଛି, ଏଇ ଯୋଉ ନୃଗରାଜାଙ୍କ କଥା ଦିଆହେଇଛି, ଏଇଟା ସିଏ ପୂର୍ବରୁ ଭଗବାନ କୃଷ୍ଣଙ୍କର କିଛି କାର୍ଯ୍ୟ କରିଥିଲେ, ସେଥିପାଇଁ ସିଏ କଣ ହେଇଥିଲା, ଭଗବାନ କୃଷ୍ଣ ତାଙ୍କୁ ମାନେ ସେଇଭଳି ଭାବରେ ମାନେ ସେଇଭଳି ସିଚୁଏସନରେ ଏମିତି ସିଚୁଏସନ କ୍ରିଏଟ ହେଲା, ଭଗବାନ କୃଷ୍ଣ ବି ତାଙ୍କ ପାଖକୁ ଆସିକି ତାଙ୍କୁ କଣ କଲେ, ତାଙ୍କୁ ମୁକ୍ତି ପ୍ରଦାନ କଲେ। ତେଣୁକରି ଆମେ ଦ୍ୱିତୀୟ ଅଧ୍ୟାୟରେ ବି ପଢିଛନ୍ତି, ନେହାଭିକ୍ରମ ମନସସ୍ତି ପ୍ରତ୍ୟବାୟୁ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ତ୍ରାୟ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଆମେ ଯଦି କିଛି ବି ଅଳ୍ପ କିଛି ବି ମାନେ କିଛି ବି ଧର୍ମ ପଥରେ ମାନେ ଭଗବାନ କୃଷ୍ଣଙ୍କ କାର୍ଯ୍ୟରେ କିଛି ବି ଆମେ କାର୍ଯ୍ୟ କରିଥାନ୍ତି, ତାହେଲେ ଆମକୁ ବହୁତ ବଡ ଭୟରୁ ଆମକୁ ମୁକ୍ତି ମିଳିଯାଏ। ତ୍ରାୟତେ ମହତ ଭୟାତ। ତ ଆମେ ବହୁତ ବଡ ମାନେ ଭୟରୁ ଆମେ ମୁକ୍ତି ପାଇଯାଆନ୍ତି। ତ ସିଏ ଏଣ୍ଡୁଅ ଶରୀର ଧରିଥିଲେ। ଏଣ୍ଡୁଅ ଶରୀର ଧରିକି ସିଏ ତାଙ୍କୁ ପୁଣି ଥରେ ମାନବ ଶରୀର ମିଳିବାକୁ ହେଲେ ତାଙ୍କୁ ଶହ ଶହ ଜନ୍ମ ନବାକୁ ପଡିଥାନ୍ତା। କାରଣ ଏଣ୍ଡୁଅ ଯୋଉ ଶରୀର ମିଳିଥିଲା ସେଥିରେ ଭଗବାନ କୃଷ୍ଣଙ୍କୁ ସିଏ ତ ଡାକିପାରିବ, ଭଗବାନଙ୍କର ନାମ ବି ନେଇପାରିବନି ସେତେବେଳେ। ତାକୁ ଏମିତି 100 କି 1000 ଜନ୍ମ ନବାକୁ ପଡିଥାନ୍ତା ଭଗବାନ କୃଷ୍ଣଙ୍କୁ ପାଇବାକୁ ହେଲେ। ସେ ମନୁଷ୍ୟ ଜନ୍ମ ହେଲା ପରେ ସିଏ କଣ କରିଥାନ୍ତା, ଭକ୍ତି କରିଥାନ୍ତା, ତାପରେ ଭକ୍ତି କଲା ପରେ ସିଏ ଭଗବାନଙ୍କୁ ପାଇଥାନ୍ତା। କିନ୍ତୁ ଏଠି ସିଏ ଆଗରୁ କିଛି ସ୍ୱଳ୍ପ ଧର୍ମସ୍ୟ ମାନେ ଭଗବାନଙ୍କର ସିଏ ଆଗରୁ କିଛି କାର୍ଯ୍ୟ କରିଥିବା ଯୋଗୁ ସେଟା କଣ ହେଲା। ହରେକୃଷ୍ଣ ମାତାଜୀ, ମୋର ଭଏସ ଆସୁଛି? ହରେକୃଷ୍ଣ ପ୍ରଭୁଜୀ।
ହଁ, ଆସୁଛି ପ୍ରଭୁଜୀ, ଆସୁଛି।
ହଁ, ତ ସେ କଣ ହେଲା, ସିଏ ମୁକ୍ତି ପାଇଗଲେ। ତ ତାଙ୍କୁ ଏତେ ସମୟ ଆଉ ଅପେକ୍ଷା କରିବାକୁ ପଡିଲା ନାହିଁ, ମାନେ ଶହ ଶହ ଜନ୍ମ ଆଉ ନବାକୁ ପଡିଲା ନାହିଁ। ଆମେ ଯଦି ଏଇ ଭୌତିକ ଜଗତରେ ଆମେ ଯଦି ଇନ୍ଦ୍ରିୟ ସୁଖ ପ୍ରତି ଆମେ ଆଟାଚମେଣ୍ଟ ରଖିବା, ବହୁତ ଅଧିକ ବିଷୟ ଭୋଗ ପ୍ରତି ଆଟାଚମେଣ୍ଟ ରଖିବା, ତାହେଲେ କଣ ହବ, ଆମେ ଏମିତି ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ଘୁରି ବୁଲୁଥିବା। ତ ତାର ଉପାୟ କେବଳ କୋଉଥିରେ, କୃଷ୍ଣ ଚେତନାରେ ହିଁ ଅଛି। ଆମେ ଏଇ ଭୌତିକ ଜଗତକୁ ଆସନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ସବୁ କଷ୍ଟରେ ଆମେ ଘୁରି ବୁଲନ୍ତି। ଆମକୁ ଯୋଉ ସୁଖଟା ମିଳେ ବହୁତ ଏଟା ନ୍ୟୁନ। ଆମେ ଯେତେବେଳେ ଚିତ୍ ଜଗତକୁ ଯାଆନ୍ତି, ଭଗବାନଙ୍କ ପାଖକୁ ଯାଆନ୍ତି, ସେ ସୁଖର ତିଳେ ମାତ୍ର ମାନେ ଟିକିଏ ବି ଏଇ ଭୌତିକ ଜଗତରେ ମିଳେନି। ଆମେ ସୁଖ ପାଇଁ ଆମେ ଧାବମାନ, କିନ୍ତୁ ଆମେ ସୁଖ ପାଆନ୍ତି ନାହିଁ କେବେ ବି। ଆମେ ସବୁବେଳେ ଦୁଃଖ ପାଆନ୍ତି। ପ୍ରଥମ ହଉଛି ଆମେ ଜନ୍ମ, ତାପରେ ଲାଷ୍ଟ ମୃତ୍ୟୁ। ଏଇ ଦିଟା ହଉଛି ବହୁତ ବଡ ଦୁଃଖ, ଜନ୍ମ ମୃତ୍ୟୁ ଆଉ ଜରା ବ୍ୟାଧି। ଆଉ ବୃଦ୍ଧ ଶରୀରରେ ଆମେ ଯେତେବେଳେ ଜୀବିକି ରହିବା, ଆମେ ମାନେ ଯେତେବେଳେ ଜୀବନ ଯାପନ କରିବା ବୃଦ୍ଧ ଶରୀରରେ, ଆମେ କହିବା ଆମେ ମରିଯାଆନ୍ତେ କି, କିନ୍ତୁ ମୃତ୍ୟୁ ଯେତେବେଳେ ଆସିବ ଆମେ କୁହନ୍ତି କି ଆଉ କିଛି ଦିନ ମୁଁ ବଞ୍ଚି ଯାଆନ୍ତି କି, ମୁଁ ଆଉ ଟିକେ ଭୋଗ କରନ୍ତି। ବ୍ୟାଧି ଗୋଟେ ଜିନିଷ, ମାନେ ଏବେ ଦେଖିବାକୁ ଗଲେ ସମସ୍ତଙ୍କ ଦେହରେ ଏମିତି ବ୍ୟାଧି ରହୁଛି। ତ ଏଇଟାକ ସବୁ କଣ ଦୁଃଖ, ଆମର ଏଇ ଦୁଃଖ, ଏଇ ଭୌତିକ ଜୀବନକୁ ଆସିବା ହିଁ ଦୁଃଖମୟ।
ଏଟା ଗୋଟେ ଜେଲ ସଦୃଶ। ମୁଁ ଆଗରୁ ଯେମିତି କହିଥିଲି, ଆମେ କିଛି ଭଗବାନଙ୍କୁ ଭୁଲି ଯାଇଥିବା ଯୋଗୁଁ ଆମେ କଣ ହେଇଛନ୍ତି, ଭୌତିକ ଜଗତରେ ପତିତ ହେଇଛନ୍ତି। ଆମେ ଭଗବାନଙ୍କର, ଆମେ ଚାହାନ୍ତି ଆମେ ହଉଛନ୍ତି ମାଷ୍ଟର ହେବାକୁ, ଆମ ସମସ୍ତଙ୍କର ମାଷ୍ଟର ହେବାକୁ ଚାହାନ୍ତି। ଆମେ ଯଦି ଭଗବାନ କୃଷ୍ଣଙ୍କ ମାନେ ସେବାରେ କିମ୍ବା କୃଷ୍ଣ ଚେତନାରେ କିଛି ବି କାର୍ଯ୍ୟ କରନ୍ତି, ତାହେଲେ ଆମେ ସେଟା ମାନେ ସ୍ୱଳ୍ପ ମାନେ ମହତ ମହତ ବହୁତ ବଡ ବଡ ଭୟରୁ ଆମେ ରକ୍ଷା ପାଇପାରିବା ଆଉ ଏବଂ ଭଗବତ ଧାମକୁ ବି ଆମେ ଯାଇପାରିବା। ସେଥିପାଇଁ ଭକ୍ତି ରସାମୃତରେ ଆଉ ଗୋଟେ କଣ କୁହାଯାଇଛି, ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି, ପ୍ରପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁ ବିପ୍ରତ୍ୟ ପରିତ୍ୟାଗୋ ବୈରାଗ୍ୟಂ ଫଲ୍ଗୁ କଥ୍ୟତେ। ଯଦି ଜଣେ ଲୋକ ମୁକ୍ତି ଆଶା କରି ଭଗବାନଙ୍କ କାର୍ଯ୍ୟ ବନ୍ଦ କରିଦିଏ, ଭୌତିକ କାର୍ଯ୍ୟ ଭାବି ତାହାକୁ ମୁକ୍ତି ଅସମ୍ପୂର୍ଣ୍ଣ ହୋଇଯାଏ। ଏଠି କଣ ହରି ସମ୍ବନ୍ଧୀ ବସ୍ତୁ ହେଲା, ହରି ସମ୍ବନ୍ଧୀ ବସ୍ତୁକୁ ଯଦି ପରିତ୍ୟାଗ କରୁଛି ସେ, ଯଦି ଜଣେ ଭଗବାନଙ୍କ କାର୍ଯ୍ୟକୁ ବନ୍ଦ କରିଦିଏ, ସେ ମୁକ୍ତି ପାଇବା ପାଇଁ ଇଚ୍ଛା କରିକି ସେ କଣ କରୁଛି, ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଏ ସେ କାର୍ଯ୍ୟକୁ ସେ ବନ୍ଦ କରି ଦଉଛି, ତାର ମୁକ୍ତି ଅସମ୍ପୂର୍ଣ୍ଣ ହେଇଯାଉଛି। ତ ଏସବୁ ଜିନିଷ ଏ ଭୌତିକ ଜଗତରେ ଆମେ ଯାହା ବି ଦେଖୁଛନ୍ତି ଏସବୁ ଭଗବାନଙ୍କର। ଆମେ କୌଣସି ଜିନିଷ ଯଦି ବି ଦାବି କରୁଛନ୍ତି ଏଇଟା ହଉଛି ମୋର ବୋଲି, ତାହେଲେ ଆମେ ଭୌତିକ ବନ୍ଧନରେ ବାନ୍ଧି ହେଇଯାଉଛନ୍ତି। ତେଣୁକରି ଆମେ କୌଣସି ଜିନିଷକୁ ଆମର ବୋଲି ଦାବି କରିବା ଉଚିତ ନୁହେଁ। ଯେତେବେଳେ ଏଇ ଜ୍ଞାନରେ ବଶବର୍ତ୍ତୀ ହେଇ ଆମେ ଜାଣନ୍ତି କି ଆମର କୌଣସି ଜିନିଷଟି ଆମର ନୁହେଁ, ହେଲା, ସେତେବେଳେ କଣ ହୁଏ, ଏସବୁ ଜିନିଷକୁ ଆମେ ଜାଣନ୍ତି ଯେ ଇଏ ସବୁ ହଉଛି କୃଷ୍ଣଙ୍କ ସମ୍ପତ୍ତି। ସେତେବେଳେ ଆମେ ତ୍ୟାଗ ସମ୍ବନ୍ଧରେ ଏଇ ଯୋଉ ଇନ୍ଦ୍ରିୟ ତୃପ୍ତିରୁ ଆମେ ଉପରକୁ ଉଠି ପାରିବା। ତେଣୁ ସବୁ କୃଷ୍ଣଙ୍କର, ତେଣୁ ତାଙ୍କ ସେବାରେ ସବୁ ଜିନିଷ ଲଗେଇବା ଉଚିତ। ଯାହା ବି ଆପଣଙ୍କର ସାମ୍ନାରେ ଦେଖିବାକୁ ପାଉଛନ୍ତି ସବୁ ଜିନିଷକୁ ଆପଣ ଯଦି ମୋବାଇଲ ଆପଣ ୟୁଜ କରୁଛନ୍ତି, ଏବେ ସେଟାକୁ କ୍ଲାସ କରୁଛନ୍ତି, ସେଇଟା ବି ଦିବ୍ୟ ହେଇଗଲା। ଆମେ ଆପଣମାନେ ଯୋଉ ବି ଜିନିଷଟାକୁ ଭଗବାନଙ୍କ ସହିତ ଯୋଡି ଦଉଛନ୍ତି ସେଟା ବି ଦିବ୍ୟ ହେଇଯାଉଛି। ଆଉ ଯଦି ସେଟା ଭୌତିକ ସମ୍ବନ୍ଧୀ ବସ୍ତୁ ମାନେ ତାକୁ ଭଗବାନ କୃଷ୍ଣଙ୍କ ଚେତନାରେ, କୃଷ୍ଣ ଚେତନା କାର୍ଯ୍ୟରେ ଯଦି ଲଗଉନାହାନ୍ତି, ତାହେଲେ ସେଟା ଭୌତିକ ସମ୍ବନ୍ଧୀ ହେଇଗଲା, ତାର ସେଟା ଦିବ୍ୟ ହଉନାହିଁ। ତେଣୁକରି ଆମେ ଯେକୌଣସି ଜିନିଷକୁ ଆମେ କଣ କରିବା, ସେଟା ଭଗବାନଙ୍କର ବୋଲି ଭାବିବା ଆଉ ତାକୁ କଣ କରିବା, ଭଗବାନଙ୍କ ସହିତ ଯୋଡ଼ିଦବା, ଭଗବାନଙ୍କ ସେବାରେ ସେଟାକୁ ଅର୍ପଣ କରିଦବା। ସେ ସବୁ ଆପଣ ଯାହା ବି ଦେଖୁଛନ୍ତି ସେଟା ଭଗବାନଙ୍କ ସେବାରେ ହିଁ ଲାଗିବା ଉଚିତ। ତାପରେ ସେ ଜିନିଷଟି ଶୁଦ୍ଧ ହେଇଯିବ, ଦିବ୍ୟ ହେଇଯିବ। ଭଗବାନ ଏଠି ତୃତୀୟ ଶ୍ଲୋକରେ କହୁଛନ୍ତି, ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାୟଂକ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୁ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ଏଠି ଭଗବାନ କହୁଛନ୍ତି, ହେ ମହାବାହୁ ଅର୍ଜୁନ, ଯାହାର ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ, ମାନେ ଘୃଣା ଭାବ ନଥାଏ, ଦ୍ୱେଷ ନଥାଏ, କି କୌଣସି କାମନା ତାର ନଥାଏ, କୌଣସି ଇନ୍ଦ୍ରିୟ ତୃପ୍ତିର କାମନା ନଥାଏ, ସେମାନେ ନିତ୍ୟ ସନ୍ନ୍ୟାସୀ। ସେମାନେ ସବୁବେଳେ ସନ୍ନ୍ୟାସୀ, ଭୌତିକ ଜଗତରେ ଥିଲେ ମଧ୍ୟ ସେ ସନ୍ନ୍ୟାସୀ। ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ଏଇ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଭଗବାନ ଏଇ କଥା କହୁଛନ୍ତି କି ଆମକୁ କାହାରି ପ୍ରତି ଘୃଣା ଭାବ ରଖିବା କଥା ଉଚିତ ନୁହେଁ। ଆଉ କୌଣସି କାମନା, ଯୋଉମାନେ ସନ୍ନ୍ୟାସୀ ସେମାନଙ୍କର କୌଣସି କାମନା ନଥାଏ କି ଏଇଟା ମୋର ଦରକାର, ଗାଡି ଦରକାର, ସେ ମାନେ ବହୁତ ସରଳ ଜୀବନ ଯାପନ କରନ୍ତି। ସେମାନେ ହଉଛନ୍ତି ନିତ୍ୟ ସନ୍ନ୍ୟାସୀ। ଆଉ ସେମାନଙ୍କର କୌଣସି ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ଏ ଭୌତିକ ଜଗତରୁ, ଏ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଆଉ ଏମିତି ବହୁତ ବଡ ବଡ ସନ୍ନ୍ୟାସୀ ଅଛନ୍ତି ଯୋଉମାନଙ୍କର କି ଫଲ୍ ଡାଉନ ହେଇଛି। ଆପଣ ଜାଣିଥିବେ ବିଶ୍ୱାମିତ୍ର ମୁନି, ଇଏ ଶିବଜୀ, ଏମାନଙ୍କର ସମସ୍ତଙ୍କର କଣ ହେଇଛି ନା ସିଏ ଏଡେ ମାନେ ବହୁତ ବଡ ଭଗବାନଙ୍କର ଭକ୍ତ ହେଇଥିଲେ ସୁଦ୍ଧା ତାଙ୍କର ବି ଫଲ ଡାଉନ ହେଇଛି। କିନ୍ତୁ ଏଇଠି ଆମେ ଗୋଟେ ଷ୍ଟୋରି ପଢିବା, ଯୋଉଟା କି ହରିଦାସ ଠାକୁର ଆଗକୁ ମାନେ 500 ବର୍ଷ ପୂର୍ବେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ସେତେବେଳର କଥା। ତ ସେତେବେଳେ କଣ ହେଇଛି ନା, ଯେତେବେଳେ ଜଣେ ଭଗବାନଙ୍କର ଭକ୍ତି ସେବା କରେ, ଆମେ ପୂର୍ବରୁ କଣ ପଢିଲେ କି ଯୋଉମାନେ ଭଗବାନଙ୍କ ପ୍ରତି ସବୁବେଳେ ହଁ ଭଗବାନଙ୍କର ସବୁ ଜିନିଷକୁ ଭଗବାନଙ୍କର ଭାବିକି ସବୁ ଜିନିଷକୁ କଣ କରନ୍ତି, ଭକ୍ତିରେ ଭକ୍ତି ସହକାରେ ଭଗବାନଙ୍କ ସେବାରେ ଲଗାନ୍ତି। ଆଉ ଏଇଠି ଆମେ ଜାଣିଲେ କି ଯାହାର ଅନ୍ୟ ପ୍ରତି ଘୃଣା ନଥାଏ, ଯୋଉମାନେ ସନ୍ନ୍ୟାସୀଙ୍କର କ୍ୟାରେକ୍ଟରିଷ୍ଟିକ ଦିଆଗଲା କି ସେ କଣ ମାନେ ତାଙ୍କର କୌଣସି ଇନ୍ଦ୍ରିୟ ତୃପ୍ତିରେ କାମନା ନଥାଏ, ସେମାନେ ହଉଛନ୍ତି ନିତ୍ୟ ସନ୍ନ୍ୟାସୀ। ତ ଏଇଠି ସନ୍ନ୍ୟାସୀ ମାନଙ୍କ ଠାରୁ ବି ଜଣେ ମାନେ ସନ୍ନ୍ୟାସୀ ମାନଙ୍କୁ ବହୁତ ବଡ ବଡ ସନ୍ନ୍ୟାସୀ ହେଇକି ବି ସେମାନଙ୍କର କଣ ଫଲ ଡାଉନ ହେଇଛି। ଏଠି ହରିଦାସ ଠାକୁର ଜଣେ କି ଯବନ ଥିଲେ, ମୁସଲିମ ଥିଲେ, ସିଏ ଗୋଟେ ମୁସଲିମ ପରିବାରରେ ଜନ୍ମ ଗ୍ରହଣ କରିଥିଲେ। ସିଏ ଡେଲି 3 ଲକ୍ଷ ନାମ କରୁଥିଲେ ଭଗବାନଙ୍କର ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ଏଇ ନାମକୁ ସେ 3 ଲକ୍ଷ ନାମ କରୁଥିଲେ। ସିଏ ମାନେ ଦେଖିବାକୁ ଗଲେ ବହୁତ କମ ସମୟ ଶୋଉଥିଲେ, ମାନେ ଗୋଟେ ଘଣ୍ଟା ବି ବହୁତ ଅଧିକ ମାନେ ଶୁଅନ୍ତି, ବହୁତ କମ ସମୟ ଶୁଅନ୍ତି। ତ କଣ ହେଲା, ସିଏ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ସେଠିକାର ଯୋଉ ରାଜା ଥିଲେ ସିଏ ବି ମୁସଲିମ ଥିଲେ, ତାଙ୍କ ନାଁ ଥିଲା ରାମଚନ୍ଦ୍ର ଖାନ କରିକି। ତ ସିଏ ରାମଚନ୍ଦ୍ର ଖାନ ସିଏ ଦେଖିଲେ ଯେତେବେଳେ ସେ ଜଣେ ମୁସଲିମ ହେଇକି ହିନ୍ଦୁ ଧର୍ମର ସେ ଭଗବାନଙ୍କୁ ସେ ଡାକୁଛି, ହରେକୃଷ୍ଣ ମହାମନ୍ତ୍ର ନଉଛି, ସିଏ କଣ କଲା, ଗୋଟେ ପ୍ଲାନ କଲା କି ତାଙ୍କୁ କେମିତି ଭଣ୍ଡ ବନେଇବ, ଭଣ୍ଡ ସନ୍ନ୍ୟାସୀ ବନେଇବ। ତେଣୁକରି ସିଏ କଣ କଲା, ସିଏ ତାଙ୍କୁ ବଦନାମ କରିବା ପାଇଁ ଚାହିଁଲା। ତେଣୁକରି ସିଏ କଣ କଲା, ଜଣେ ଦେହଜୀବୀଙ୍କୁ ଖୋଜିଲା। ଜଣେ ଦେହଜୀବୀ ଥିଲେ ସେଠି, ତାଙ୍କ ନାଁ ଥିଲା ଲକ୍ଷେ ହୀରା ବୋଲି। ସେ ଦେହଜୀବୀଙ୍କୁ ସେ ପଠେଇଲା କି ତମେ ଯାଅ, ତାଙ୍କର ଯୋଉ ସିଏ ଭଗବାନଙ୍କର ସବୁବେଳେ ନାମ ନଉଛନ୍ତି, ତାଙ୍କ ନାମକୁ ଭଙ୍ଗ କରିବା ପାଇଁ ତାଙ୍କ ସହିତ ମିଳାମିଶା କର। ଲକ୍ଷେ ହୀରା ସେତେବେଳେ ମାନେ ବହୁତ ପ୍ରସିଦ୍ଧ ଥିଲା ସେଠିକାର, ତେଣୁକରି ସମସ୍ତେ ଜାଣିଥିଲେ ସେଠି। ତେଣୁକରି ସିଏ କଣ କଲା, ଲକ୍ଷ୍ୟ ହୀରା କହିଲା କି ଏଇଟା ତ ମୋର ପକ୍ଷରେ ବହୁତ ସାଧାରଣ କଥା, ମୁଁ ସେ ସନ୍ନ୍ୟାସୀକୁ ଆରାମସେ ଭଣ୍ଡ ବନେଇଦେବି। ତେଣୁକରି ସିଏ କଣ କଲା କି ତା ପରଦିନ ରାତିରେ କଣ ହେଲା, ସିଏ ଗଲା ସେଦିନ ରାତିରେ ସେ ହରିଦାସ ଠାକୁରଙ୍କ ଆଶ୍ରମକୁ ଗଲା। ସେ ହରିଦାସ ଠାକୁର କଣ କରିଥିଲେ, ସିଏ ତୁଳସୀ ଚଉରା ମୂଳରେ କଣ କରିଥିଲେ, ତୁଳସୀ ମହାରାଣୀକୁ ରଖିକି ସେଠି ଭଗବାନଙ୍କ ନାମ, ଦିବ୍ୟ ନାମ ଜପ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ, ଏମିତି କୀର୍ତ୍ତନ କରି ଚାଲିଥିଲେ। ଆଉ ଲକ୍ଷ୍ୟ ହୀରା ଆସିକି ଯେତେବେଳେ ଦେଖିଲେ କି ଇଏ ନାମ କରୁଛନ୍ତି, ସିଏ ହରିଦାସ ଠାକୁର ବି ଜାଣିପାରିଲେ ଇଏ କୋଉଥିପାଇଁ ଆସିଛନ୍ତି। ତେଣୁକରି ଲକ୍ଷ୍ୟ ହୀରା କହିଲା କି ଆପଣ ମତେ ଜାଣିଛନ୍ତି ମୁଁ କଣ ପାଇଁ ଆସିଛି ବୋଲି? ହରିଦାସ ଠାକୁର କହିଲେ ହଁ, ମୁଁ ଜାଣିଛି ଆପଣ କଣ ପାଇଁ ଆସିଛନ୍ତି। ତାହେଲେ ମୋର ଯୋଉ କଣ କହିଲେ, ଲକ୍ଷ୍ୟ ହୀରା କହିଲେ କି ଲକ୍ଷ୍ୟ ହୀରା କଣ କହିଲେ କି ମୁଁ ଯାହା ଚାହୁଁଛି ମତେ ସେଇଟା ଦେଇପାରିବେ ଏବେ? କହିଲେ ମୁଁ, ତାପରେ ହରିଦାସ ଠାକୁର କହିଲେ ନାଇଁ, ମୁଁ ଏବେ ଭଗବାନଙ୍କର ନାମ କୀର୍ତ୍ତନ କରୁଛି, ମୋର ସରିଯାଉ, ମୁଁ ଆପଣଙ୍କର ମନସ୍କାମନାକୁ ପୂରଣ କରିବି। ଆଉ ଏହା କହିକିନା ସେ ଜପ କରି ଚାଲିଲେ। ଜପ କରି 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 ରାତି ସାରା ଏମିତି ଭଗବାନଙ୍କ ନାମ ନଉଛନ୍ତି ଆଉ ଲକ୍ଷ୍ୟ ହୀରା ବସିକି ସେଠି ଶୁଣୁଛନ୍ତି ଭଗବାନଙ୍କ ନାମ। ଗୋଟେ ଶୁଦ୍ଧ ଭକ୍ତ, ସିଏ ଜଣେ ସିଦ୍ଧ ଭକ୍ତ ହରିଦାସ ଠାକୁର, ତାଙ୍କଠାରୁ ସେ ଶୁଣୁଛନ୍ତି। ଶୁଣି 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 ସେ ରାତି ପାଇଗଲା। ତାପରେ ସକାଳ ହେଲା। ସକାଳ ହେଲା ଯେମିତି ଲୋକମାନେ ଆଖପାଖରେ ବୁଲିଲେ, ତ ଲକ୍ଷ୍ୟ ହୀରା କହିଲା, ତାଙ୍କୁ ବି ଖରାପ ଲାଗିଲା। ସିଏ କଣ ହେଲା, ସେଦିନ ପଳେଇଲା।
ପୁଣି ଆଉ ଦିନେ ଆସିଲା, ତା ପରଦିନ ଆସିଲା, ତା ପରଦିନ ଆସିଲା, କହିଲା କି ମୋର ଯୋଉ କାମନା ଥିଲା ସେଟାକୁ ଆପଣ ପୂରଣ କରିପାରିଲେନି। ସେତେବେଳେ ବି ହରିଦାସ ଠାକୁର କଣ କରୁଥିଲେ? ନାମ କରୁଥିଲେ, ଭଗବାନଙ୍କର ନାମ ନଉଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁଣି ହେଲା କଣ ନା ଦ୍ୱିତୀୟ ଦିନ ବି ସେଇଭଳି ହେଇଗଲା, ରାତି ପାଇଗଲା, ପୁଣି ଲୋକମାନେ ଯିବା ଆସିବା କଲେ, ତ ସିଏ ସେଦିନ ବି ପଳେଇଲା। ତା ପରଦିନ ଆସିଲା, ତା ପରଦିନ ଆସିଲା, ଏମିତି 2-3 ଦିନ କଣ୍ଟିନ୍ୟୁଅସଲି ଆସିଲା। ସିଏ ଦେଖିଲା କି ହରେ କୃଷ୍ଣ ହରେ କୃଷ୍ଣ ଭଗବାନଙ୍କ ନାମ ସବୁବେଳେ ସିଏ ନେଇକି ଚାଲିଛନ୍ତି। ତାପରେ ସିଏ କଣ ହେଲା, ସିଏ ଭଗବାନଙ୍କ ନାମ ଏମିତି କଣ୍ଟିନ୍ୟୁଅସଲି 2 ରାତି 3 ରାତି ଶୁଣିକି ତାର ମାଇଣ୍ଡ ପୁରା ଚେଞ୍ଜ ହେଇଗଲା। ତ ମାଇଣ୍ଡ ଚେଞ୍ଜ ହେଇଗଲା ଯେତେବେଳେ ସିଏ ସନ୍ନ୍ୟାସୀଙ୍କୁ ଭୁଲ ମାଗିଲା। ତାପରେ ହରିଦାସ ଠାକୁରଙ୍କୁ କଣ କଲା, ସେ ଭୁଲ ମାଗିଲା କି ମତେ କ୍ଷମା କରନ୍ତୁ, ଆପଣ ଏତେ ବଡ ସନ୍ନ୍ୟାସୀ, ଭଗବାନଙ୍କର ନାମ ଏମିତି ନଉଛନ୍ତି, ମୋର ମନ ବି ପରିବର୍ତ୍ତନ ହେଇଯାଇଛି, ଆଉ ମତେ ବି ମାଳା ଦିଅନ୍ତୁ, ମୁଁ ବି ଜପ କରିବି। ସେ କଣ ହେଲା କି ତାଙ୍କୁ ବି ମାଳା ଦେଲେ ହରିଦାସ ଠାକୁର, ସିଏ ଜପ କଲେ, ହରେ କୃଷ୍ଣ ମହାମନ୍ତ୍ର ଜପ କଲେ। ରାଜା ଯୋଉ ରାମଚନ୍ଦ୍ର ଖାନ କରିକିନା ଯୋଉ ରାଜା ଥିଲେ, ସିଏ ଆସିକି ଦେଖିଲେ କି ସିଏ ଲୋକମାନଙ୍କୁ ଧରିକି ଆସିଲେ ତାଙ୍କୁ ଭଣ୍ଡ ସନ୍ନ୍ୟାସୀ ବୋଲି ଦେଖେଇବା ପାଇଁ, କିଏ ସିଏ ହଉଛନ୍ତି ଭଣ୍ଡ ସନ୍ନ୍ୟାସୀ, ଦେଖନ୍ତୁ କଣ କରୁଛି। ତ ଏଇ କଥା ଦେଖେଇବା ପାଇଁ ଆଣିଲେ, ବହୁତ ସାଧାରଣ ଲୋକଙ୍କୁ ଆଣିଲେ ଯୋଉମାନେ କି ହରିଦାସ ଠାକୁରଙ୍କର ଭକ୍ତ ଥିଲେ, ମାନେ ହରିଦାସ ଠାକୁରଙ୍କୁ ସେ ଜାଣିଥିଲେ ଆଉ ତାଙ୍କୁ ବହୁତ ସମ୍ମାନ ଦଉଥିଲେ, କାରଣ ସେ ଭଗବାନଙ୍କର ବହୁତ ବଡ ଭକ୍ତ ଥିଲେ। ସେମାନଙ୍କୁ ଧରିକି ଆସିଲେ। ସେମାନେ ଯେତେବେଳେ ଦେଖିଲେ କି ହରିଦାସ ଠାକୁର କଣ କରୁଛନ୍ତି ନା ସିଏ ବି ନାମ କରୁଛନ୍ତି, ଆଉ ଯୋଉ ଲକ୍ଷ୍ୟ ହୀରା ଥିଲେ ସିଏ ବି ନାମ କରୁଛନ୍ତି, ଭଗବାନଙ୍କର ନାମ ନେଇ ଚାଲିଛନ୍ତି। ସିଏ ଆସିକି ଯେତେବେଳେ ଦେଖିଲେ, ସିଏ ଲୋକ ମାନେ ସିଏ ଚକିତ ହେଇଗଲେ, ଚକିତ ହେଇଯାଇକି ଆଉ ଚକିତ ହେଇଗଲେ, ଆଉ ତାଙ୍କ ଆଖିରୁ ମାନେ ତାଙ୍କ ଆଖି ମଳିନ ପଡିଗଲା, ହେଲା, ତାଙ୍କ ମୁହଁ ମଳିନ ପଡିଗଲା। ଆଉ ସବୁ ଲୋକମାନେ ଯୋଉମାନେ ଆସିଥିଲେ ତାଙ୍କର ହରିଦାସ ଠାକୁରଙ୍କ ପ୍ରତି ସମ୍ମାନ ଭକ୍ତି ଆହୁରି ଅଧିକ ବଢିଗଲା, କାରଣ ଜଣେ ଦେହଜୀବୀ ଆସିଲେ ତାଙ୍କୁ ବି ସିଏ ଆକ୍ସେପ୍ଟ କଲେ ନାହିଁ, ଆଉ ସବୁବେଳେ ସିଏ ଭଗବାନଙ୍କର ନାମ ହିଁ ନେବାକୁ ରହିଲେ। ଆଉ ଯୋଉମାନେ ବଡ ଭକ୍ତ, ଭଗବାନଙ୍କର ଭକ୍ତ, ସେମାନେ ସବୁବେଳେ ଭଗବାନଙ୍କର ନାମକୁ ସିଏ ଇଏ କରିଛନ୍ତି। ଯେମିତିକି ନାରଦ ମୁନି, ସିଏ ସବୁବେଳେ ଭଗବାନଙ୍କର ନାମ ହିଁ ନେଇ ଚାଲିଛନ୍ତି, ସେଥିପାଇଁ ସିଏ ଭଗବାନଙ୍କର ବହୁତ ବଡ ଭକ୍ତ, ସବୁଠାରୁ ବଡ ଭକ୍ତ। ସେହିପରି ଭାବରେ ଦେଖିବାକୁ ଗଲେ ତାପରେ ରାଜା ଏଇ ସବୁ ଜିନିଷ ଦେଖିକିନା ସିଏ ସେଠୁ ପଳାୟନ କଲେ। ଆଉ ଯୋଉମାନେ ଆସିଥିଲେ ତାଙ୍କ ସହିତ ତାଙ୍କର ଭକ୍ତି ଶ୍ରଦ୍ଧା ହରିଦାସ ଠାକୁରଙ୍କ ପ୍ରତି ବହୁତ ବଢିଗଲା। ଏମିତି ଦେଖିବାକୁ ଗଲେ ହରିଦାସ ଠାକୁରଙ୍କର ସମାଧି ଆମ ପୁରୀରେ ଅଛି, ଜଗନ୍ନାଥ ପୁରୀରେ ଅଛି, ଆପଣମାନେ ଯାଇଥିବେ। ସେଠି ବହୁତ ମାନେ ସବୁବେଳେ କୀର୍ତ୍ତନ ଚାଲିଛି। ଅଷ୍ଟବକୁଳ କରିକିନା ଗୋଟେ ସେଠି ନାଁ ଅଛି, ଅଷ୍ଟବକୁଳ ମନ୍ଦିର ନା, ହରିଦାସ ଠାକୁରଙ୍କର ମଠ ସେଠି ଅଛି। ସେଠି କଣ୍ଟିନ୍ୟୁଅସଲି କୀର୍ତ୍ତନ ଚାଲିଛି, ଗୋଟିଏ ମିନିଟ ବି ବନ୍ଦ ନାହିଁ। ହରେ କୃଷ୍ଣ ମହାମନ୍ତ୍ର କଣ୍ଟିନ୍ୟୁଅସଲି ସେଠି ଚାଲିଛି। ଆଉ ସେଠି ଚୈତନ୍ୟ ମହାପ୍ରଭୁ ସେଠି ଯାଇକି ଗୋଟେ ତାଙ୍କର କିଛି ଷ୍ଟୋରି ଅଛି, ତ ସେଠି ଗୋଟେ ଭଗବାନଙ୍କର ଦାନ୍ତ କାଠିକୁ ସେଠି ପୋତି ଦେଇଥିଲେ, ଆଜି ବି ସେଇ ଗଛଟି ଅଛି। ଚୈତନ୍ୟ ମହାପ୍ରଭୁଙ୍କ ଇଏରୁ, ମାନେ ସିଏ ଯେତେବେଳେ 500 ବର୍ଷ ପୂର୍ବେ ଆସିଥିଲେ, ସେଠି ହରିଦାସ ଠାକୁର ଆକ୍ଚୁଆଲି ରହୁଥିଲେ। ତ ସେଠି ସିଏ ଯୋଉଠି ଜପ କରୁଥିଲେ ସେଠି କୌଣସି ଗଛ ପତ୍ର କିଛି ନଥିଲା। ତେଣୁକରି ଚୈତନ୍ୟ ମହାପ୍ରଭୁ କଣ କହିଲେ କି ତମେ ଏତେ ଖରାରେ କେମିତି ଜପ କରୁଛ? ତ ସେଥିପାଇଁ ସେ ଭଗବାନଙ୍କ ଠାରୁ ଯୋଉ ଆଣିଥିଲେ ଦାନ୍ତ କାଠି ସେଇଠି ବି ପୋତି ଦେଇଥିଲେ। ସେଇଠି ଗୋଟେ ବହୁତ ବଡ ବୃକ୍ଷ ହେଇଥିଲା, ସେଟା ଏବେ ବି ଅଛି, ଆପଣମାନେ ଯିବେ, ପୁରୀରେ ଅଛି ସେଇଟା, ହରିଦାସ ଠାକୁର ମଠ ସେଠି ଅଛି। ସେଠି ଅନବରତ ଚାଣ୍ଟିଂ ଚାଲିଛି, ଭଗବାନଙ୍କ ନାମ ଚାଣ୍ଟିଂ ଚାଲିଛି। ତ ଇଏ ହଉଛନ୍ତି ଯୋଉ ସନ୍ନ୍ୟାସୀ, ତାଙ୍କ କଥା ଆମେ ବହୁତ, ସିଏ ହଉଛନ୍ତି 3 ଲକ୍ଷ ଡେଲି ଭଗବାନଙ୍କର ନାମ ନଉଥିଲେ। ତାଙ୍କୁ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ନାମାଚାର୍ଯ୍ୟ ନାମ ଦେଇଥିଲେ ତାଙ୍କୁ, ନାମାଚାର୍ଯ୍ୟ ଶ୍ରୀ ଶ୍ରୀ ହରିଦାସ ଠାକୁର। ହରିଦାସ ଠାକୁର ସବୁବେଳେ ଜପ କରୁଛନ୍ତି ତୁଳସୀ ଚଉରା ମୂଳରେ। ବ୍ରହ୍ମାଣ୍ୟଧ୍ୟାୟ କର୍ମାଣି ସଙ୍ଗତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯିଏ ତାର ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ ଓ କର୍ମଫଳ ଉପରେ ଅନାସକ୍ତ ରହି ସିଏ ଯେତେ କର୍ମ କରିଲେ ବି କର୍ମବନ୍ଧନ ରୂପକ ପାପରେ ଲିପ୍ତ ନୁହେଁ। ଯେପରି ଜଳ ମଧ୍ୟ ପଦ୍ମପତ୍ର ଜଳ ସ୍ପର୍ଶ କରେ ନାହିଁ, ଯେମିତି ଜଳ ମଧ୍ୟରେ ପଦ୍ମପତ୍ର ଜଳକୁ ସ୍ପର୍ଶ କରେ ନାହିଁ, ସେଭଳି ଆମେ ଭୌତିକ ଜଗତରେ ଥିଲା ସୁଦ୍ଧା ଆମେ ଯଦି ଆମର କର୍ମଫଳ ପ୍ରତି ଆମେ ଅନାସକ୍ତ ରହନ୍ତି ଆଉ ସେଟାକୁ ଭଗବାନ କୃଷ୍ଣଙ୍କ ସେବାରେ ଲଗାନ୍ତି, କର୍ମଫଳକୁ କଣ କରନ୍ତି, ଭଗବାନଙ୍କୁ ଅର୍ପଣ କରନ୍ତି, ତାହେଲେ ଆମକୁ କର୍ମଫଳ ଲାଗେ ନାହିଁ। ଯେମିତି ପଦ୍ମପତ୍ର ଜଳରେ ଥିଲେ ସୁଦ୍ଧା ଜଳକୁ ସ୍ପର୍ଶ କରେ ନାହିଁ, ମାନେ ତା ଉପରେ ଜଳ ରହିଲେ ସିଏ ନିଗିଡ଼ି ଯିବ, ବାହାରକୁ ପଳାଏ। ସେଭଳି ଭାବରେ ପ୍ରଭୁପାଦ କଣ କରୁଥିଲେ? ପ୍ରଭୁପାଦ 24 ଘଣ୍ଟାରୁ ସିଏ ମାତ୍ର 3 ଘଣ୍ଟାରୁ 4 ଘଣ୍ଟା ଏମିତି ଶୋଉଥିଲେ ଆଉ ସବୁବେଳେ ଭଗବାନଙ୍କର କର୍ମରେ ମାନେ କୃଷ୍ଣ ଚେତନାରେ ସବୁବେଳେ କାର୍ଯ୍ୟ କରୁଥିଲେ। ସିଏ ବହୁତ ଗୁଡାଏ ବୁକ୍ସ ବି ଲେଖିଛନ୍ତି ଭଗବାନଙ୍କ କୃଷ୍ଣଙ୍କର ବହୁତ ଗୁଡାଏ ବହି, ଯୋଉଟା କି ଆମ ପାଇଁ ବହୁତ ମାନେ କଣ ମାନେ ଭଗବାନ କୃଷ୍ଣଙ୍କର ଯୋଉ ବୁକ୍ସ ଯୋଉ ଲେଖିକି ଯାଇଛନ୍ତି ସେଟା ସମସ୍ତଙ୍କ ପାଇଁ ବହୁତ ଜରୁରୀ। କାରଣ ସେଇ ଯୋଉ ବୁକ୍ସ ପଢିଲେ ଆପଣମାନେ ବହୁତ ଛୋଟ ଛୋଟ ବହିଠୁ ନେଇକି ବହୁତ ଭାଗବତମ, ଭଗବତ ଗୀତା, ଯୋଉଟା କି ଆମେ ଏବେ ପଢୁଛନ୍ତି ଭଗବତ ଗୀତା, ତ ବହୁତ ଇମ୍ପୋର୍ଟାନ୍ସ ବୁକ୍ ସେ ଲେଖିଛନ୍ତି ଭଗବତ ଗୀତା, ଯୋଉଟା କି ଭକ୍ତିରେ ବହୁତ ସହାୟକ ହବ ଆମର। ତ ସିଏ ସବୁବେଳେ ଭଗବାନଙ୍କର ନାମ ନଉଥିଲେ। ସିଏ ମାନେ ଯୋଉ 70 ବର୍ଷ ବୟସରେ, ଏବେ ତ ଆମେ 70 ବର୍ଷ ହେଲେ ଆମେ ଚାଲିପାରିବା କି ନାହିଁ ସେଟା କହିପାରିବା ନାହିଁ, କିନ୍ତୁ ସେତେବେଳେ କଣ ହେଇଥିଲା ନା 70 ବର୍ଷ ବୟସରେ ସିଏ 108ଟି ମନ୍ଦିର 10 ବର୍ଷ ମଧ୍ୟରେ, 70ରୁ 80 ବର୍ଷ ମଧ୍ୟରେ ସିଏ କଣ କରିଥିଲେ କି 108ଟି ମନ୍ଦିର ସିଏ ନିର୍ମାଣ କରିଥିଲେ ଇସ୍କନ, ଯୋଉଟା କି ପୁଣି ବିଭିନ୍ନ ଦେଶରେ, ଗୋଟିଏ ଜାଗାରେ ନୁହେଁ କି ଗୋଟିଏ ଦେଶରେ ନୁହେଁ, ବିଭିନ୍ନ ବିଭିନ୍ନ ଦେଶରେ 108ଟି ମନ୍ଦିର ସିଏ ତିଆରି କରିଥିଲେ। ସିଏ ସବୁବେଳେ ଅକର୍ମ କାମ କରୁଥିଲେ, ଅକର୍ମରେ ଥିଲେ। ଯେମିତି ସବୁବେଳେ କଣ କୃଷ୍ଣ ଚେତନାରେ ଯାହା ବି କାର୍ଯ୍ୟ କରୁଥିଲେ ସେଟାକୁ କୃଷ୍ଣ ଚେତନାରେ ଆସିକି କରୁଥିଲେ, କୃଷ୍ଣଙ୍କ ସେବା ପାଇଁ କରୁଥିଲେ, କୃଷ୍ଣଙ୍କ ପାଇଁ ହିଁ କରୁଥିଲେ। ତ ଏବେ ବି ଆପଣ ଇସ୍କନରେ ଯିବେ, ଯୋଉ କିଛି ଭକ୍ତ ଯୋଉମାନେ ଅଛନ୍ତି ସନ୍ନ୍ୟାସୀ, ସେମାନେ ସବୁବେଳେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଭଗବାନ କୃଷ୍ଣଙ୍କର ସେବାରେ। କେବଳ ସନ୍ନ୍ୟାସୀ ମାନେ ସେମାନେ ଇସ୍କନରେ ଅଛନ୍ତି ସେମାନେ କରିପାରିବେ, ଆମେ ମାନେ କରିପାରିବେନି, କରିପାରିବା ନାହିଁ ସେମିତି ନୁହେଁ। ଆମେ ଗୃହସ୍ଥ ରହିଥିଲେ ସୁଦ୍ଧା ଆମେ ଭଗବାନଙ୍କ ପାଇଁ କାର୍ଯ୍ୟ କରିପାରିବା। କୌଣସି ବି ଜିନିଷ ଭଗବାନଙ୍କର ନାମ ନେଉଛନ୍ତି, ଭଗବାନଙ୍କ ପ୍ରସାଦ ବି ଖାଉଛନ୍ତି, ସେଟା ବି ଆମର ଭକ୍ତି ଯୋଗରେ ହିଁ ଯାଉଛି। ଆମେ ଭଗବାନଙ୍କର ସେବା କରୁଛନ୍ତି। ଆମେ ଭଗବାନଙ୍କର କେବଳ ମନ୍ଦିରରେ ଆମେ ଯାଇକି ପ୍ରସାଦ ଖାଇବା, ସେଟା ବି ଭଗବାନଙ୍କର ସେବାରେ ଯିବ। ଭଗବାନଙ୍କ ପାଇଁ ରୋଷେଇ କରିବା, ରୋଷେଇ କରିକି ଭଗବାନଙ୍କୁ ଅର୍ପଣ କରିବା, ସେଟା ବି ଭଗବାନଙ୍କ ସେବାରେ ଯାଉଛି। ଭଗବାନଙ୍କର ନାମ ନଉଛନ୍ତି, ଭଗବାନଙ୍କ ସେବାରେ ଯାଉଛି। ଭଗବାନଙ୍କ କଥା ଶୁଣୁଛନ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ ଯାହା ବି କରୁଛନ୍ତି, ଦାସ୍ୟମ, ସାଖ୍ୟମ, ଆତ୍ମନିବେଦନମ, ଏମିତି ନବଧା ଭକ୍ତି ଅଛି, ସେଥିରେ ଯାହା ବି କରୁଛନ୍ତି ଆମେ ଭଗବାନଙ୍କର ଭକ୍ତି ହିଁ କରୁଛନ୍ତି, ସେବା କରୁଛନ୍ତି। ତ ସେଇଟା ଭକ୍ତି ସେବାରେ ହିଁ ଯାଉଛି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଏଠି କଣ, ଯୋଉମାନେ ସନ୍ନ୍ୟାସୀ ବା ପଣ୍ଡିତ ଅର୍ଥାତ୍ ଆତ୍ମଜ୍ଞାନୀ, ଯୋଉମାନେ ବିଦ୍ୱାନ ବିନୟୀ ବିଦ୍ୱାନ, ସେମାନେ କଣ ବିନୟୀ ଓ ଗୁଣୀ ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ସେହିପରି ଗୋରୁ, ହସ୍ତି, ଶ୍ୱାନ ପ୍ରଭୃତି ସର୍ବ ଜୀବଜନ୍ତୁ ମାନଙ୍କୁ ମଧ୍ୟ ସମଦୃଷ୍ଟିରେ ସିଏ ଦେଖନ୍ତି। ସେ ଯେତେ ବି ଯାହା ବି ଦେଖନ୍ତି ସିଏ, ଆମେ କାଲି ପଢିଥିଲେ କି ତିନି ଟାଇପର ବିଷ୍ଣୁ ଅଛନ୍ତି, ହେଲା। ଜଣେ ହଉଛନ୍ତି କାରଣୋଦକଶାୟୀ ବିଷ୍ଣୁ, ଦ୍ୱିତୀୟରେ ହଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ, ଆଉ ତୃତୀୟରେ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। କାରଣୋଦକଶାୟୀ ବିଷ୍ଣୁଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ଜାତ ହଉଛି। ସେ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଉଛନ୍ତି। ସେ ବ୍ରହ୍ମାଣ୍ଡ ତାପରେ କଣ ହଉଛି ନା ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ କଣ କରୁଛନ୍ତି? ତାଙ୍କ ନାଭି କମଳରୁ, ଗୋଟେ ନାଭି କମଳରୁ ବ୍ରହ୍ମା ଜାତ ହଉଛନ୍ତି। ଆଉ ସେ ବ୍ରହ୍ମାଣ୍ଡ ମଧ୍ୟରେ ଆଉ କଣ ହଉଛି ନା କ୍ଷୀରୋଦକଶାୟୀ କଣ କରୁଛନ୍ତି? ସେ ସବୁ ଯେତେ ବି ଜୀବ ଅଛନ୍ତି ତାଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି। ଆଉ ଯେତିକ ବି ମାନେ ଅଣୁ ପରମାଣୁ ଅଛନ୍ତି ସବୁଥିରେ ସିଏ କଣ କରୁଛନ୍ତି? ସେଥିରେ ପ୍ରବେଶ କରୁଛନ୍ତି। ଯେହେତୁ ଆମ ଭିତରେ ଯୋଉ ଭଗବାନ ଅଛନ୍ତି, ପରମ ପୁରୁଷ ଜଣେ ଆତ୍ମା ଅଛନ୍ତି, ଆମେ ହଉଛନ୍ତି ଆତ୍ମା, ଆମ ସହିତ ଜଣେ ପରମାତ୍ମା ବି ଅଛନ୍ତି। ଆମେ କଣ କରୁଛନ୍ତି ନା ଆମେ ଗଛର ଫଳକୁ ଚାଖୁଛନ୍ତି, ମାନେ ଏଇଟା ଭୌତିକ ଜଗତକୁ ଗଛ ସହିତ ତୁଳନା କରାଯାଇଛି। ଗଛର ଫଳକୁ ଆମେ ଯଦି ଚାଖୁଛନ୍ତି, ସେ ପରମାତ୍ମା କଣ କରୁଛନ୍ତି? ଆମର ଗତି କ୍ରିୟାକୁ, ଆମେ ଯୋଉ ଫଳ ଖାଉଛନ୍ତି ସେଟାକୁ ସେ ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି, ଇଏ କିପରି ଭାବରେ କାର୍ଯ୍ୟ କରୁଛି, କଣ କରୁଛି। ତ ସିଏ ଯୋଉ ଆମ ଭିତରେ ପରମାତ୍ମା ହିସାବରେ ଯୋଉ ଅଛନ୍ତି ବିଷ୍ଣୁ, ସିଏ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ, ସମସ୍ତଙ୍କ ହୃଦୟରେ ଅଛନ୍ତି। ସିଏ ଜାଣନ୍ତି, ଯିଏ ପଣ୍ଡିତ ଅର୍ଥାତ୍ ଆତ୍ମଜ୍ଞାନୀ, ସିଏ ଦେଖନ୍ତି କି ସମସ୍ତଙ୍କ ଭିତରେ ପରମପୁରୁଷ ଭଗବାନ ଅଛନ୍ତି। କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ପରମାତ୍ମା ରୂପରେ ଅଛନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଯେପରି ଭାବରେ ବିଦ୍ୱାନ, ବିନୟୀ, ଗୁଣୀ ମାନେ ବ୍ରାହ୍ମଣକୁ ସେ ଯେପରି ଦେଖନ୍ତି, ସେହିପରି ଗାଈ, ହସ୍ତି, ଶ୍ୱାନ ପ୍ରଭୃତି ସର୍ବ ଜୀବଜନ୍ତୁ ମାନଙ୍କୁ ମଧ୍ୟ ସମଦୃଷ୍ଟିରେ ସିଏ ଦେଖନ୍ତି। ତ ଏଠି ଯୋଉ କୁହାଯାଇଛି ମାନେ ଆଉ ଗୋଟେ କଥା, ହଁ, ଏକ ବିଦ୍ୱାନ ଆଉ ବିନୟ ସାଧୁ ପ୍ରକୃତ ଜ୍ଞାନ ବଳରେ ଏକ ବ୍ରାହ୍ମଣ, ଗାଈ, ହସ୍ତି, କୁକୁର ଏବଂ କୁକୁର ମାଂସ ଭୋଜି ଚଣ୍ଡାଳକୁ, ସିଏ ଯୋଉମାନେ କୁକୁରର ମାଂସକୁ ଖାଆନ୍ତି ଚଣ୍ଡାଳ, ସେମାନଙ୍କୁ ବି ସମ ଦୃଷ୍ଟିରେ ଦେଖନ୍ତି। କାରଣ ସିଏ ଜାଣନ୍ତି କି ପ୍ରତ୍ୟେକ ଠାରେ ଭଗବାନ ଉପସ୍ଥିତ ଅଛନ୍ତି। ତେଣୁକରି ସମସ୍ତଙ୍କୁ ସିଏ ସମାନ ଦୃଷ୍ଟିରେ ଦେଖନ୍ତି। ଯେଉଁ ବ୍ୟକ୍ତିମାନେ ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛନ୍ତି, ସେମାନେ ଯେତେ ବି ପ୍ରାଣୀ ଅଛନ୍ତି, ବିଭିନ୍ନ ପ୍ରାଣୀ ଜାତି ଆଉ ସେଥିରେ କୌଣସି ପାର୍ଥକ୍ୟ ଦେଖନ୍ତି ନାହିଁ। ବ୍ରାହ୍ମଣ ହଉ, ଚଣ୍ଡାଳ ହଉ, ହେଲା ତ ଏଥିରେ କୌଣସି ବି ପ୍ରାଣୀକୁ ବି, ଗାଈ ହଉ, କୁକୁର ହଉ, ହାତୀ ହଉ, ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି। କାରଣ ସମସ୍ତଙ୍କ ମଧ୍ୟରେ ସେ ସମାନ ପରମାତ୍ମା ପରମପୁରୁଷ ଭଗବାନ ସିଏ ଅଛନ୍ତି। କେବଳ ଆମର କଣ, ଆମେ ଆଗରୁ ପଢିଥିଲେ, ଆମେ ହଉଛନ୍ତି ଆତ୍ମା। ଆମର କଣ ହଉଛି, ଆମେ ନେକ୍ସଟ ଜନ୍ମ ଯେତେବେଳେ ପାଉଛନ୍ତି, ଆମ ଶରୀର ଖାଲି ଚେଞ୍ଜ ହଉଛି, ଆତ୍ମା ଚେଞ୍ଜ ହଉନି। ମାନେ ଆତ୍ମା ଆଉ ଗୋଟେ ଶରୀରକୁ ଯାଉଛି। ତ ଆମେ ଯଦି ଏଇ ଜନ୍ମରେ ଆମେ ମନୁଷ୍ୟ ହେଇଛନ୍ତି, ଦ୍ୱିତୀୟ ଜନ୍ମରେ ଆମେ କଣ ହବା ସେଟା ଜଣା ନାହିଁ। ଆମେ ପ୍ରାଣୀ ହେଇପାରନ୍ତି, ଗଛ ହେଇପାରନ୍ତି, କିଛି ବି ହେଇପାରନ୍ତି। ତ ଯୋଉଠିକି ଆମେ ଯାଆନ୍ତି, ଯେଉଁଭଳି ଶରୀର ପାଆନ୍ତି, ସେଥିରେ ସିଏ ପରମାତ୍ମା ବି ସେଠାରେ ରହନ୍ତି। ତେଣୁକରି ସମସ୍ତଙ୍କୁ ସେମାନେ ଯୋଉମାନେ କୃଷ୍ଣ ଚେତନା ଅଛନ୍ତି, ଯୋଉମାନେ ପଣ୍ଡିତ, ଯୋଉମାନେ ଆତ୍ମଜ୍ଞାନୀ, ସେମାନେ ସମସ୍ତଙ୍କ ଠାରେ ସିଏ ଭଗବାନଙ୍କୁ ଦେଖନ୍ତି। ସେଇଭଳି ଭାବରେ ସିଏ ସମସ୍ତଙ୍କ ପ୍ରତି ସମାନ ଭାବରେ ସିଏ ଦୟାଳୁ ହେଇକି ଥାନ୍ତି, ଦୟାଳୁ ହେଇକି ଥାନ୍ତି। ଆଉ ସମସ୍ତଙ୍କୁ ସିଏ ସମସ୍ତ ଜୀବକୁ, ପ୍ରାଣୀକୁ ବନ୍ଧୁ ଭାବରେ ସିଏ ଗ୍ରହଣ କରନ୍ତି। ଆଉ ସିଏ ସମସ୍ତଙ୍କ ଠାରେ ପରମାତ୍ମାକୁ ଦେଖିପାରନ୍ତି। ବ୍ରାହ୍ମଣ ଶରୀର ହଉ, ଚଣ୍ଡାଳ ଶରୀର ହଉ କିମ୍ବା ପ୍ରାଣୀ ହଉ, ଯେକୌଣସି ଶରୀରରେ ସିଏ ଭଗବାନଙ୍କୁ ହିଁ ଦେଖନ୍ତି। ଯେହି ସଂସ୍ପର୍ଶ ଯା ଭୋଗା ଦୁଃଖ ଯୋନୟଃ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ସୁଖ ଭୋଗ ଜାତ ହୋଇଥାଏ, ତାହା ସବୁ ଦୁଃଖ ଦେଇଥାଏ। ଆମେ ଇନ୍ଦ୍ରିୟ ଭୋଗ ପ୍ରତି ଯେତେ ବି ଆମେ ଆକୃଷ୍ଟ ହୁଅନ୍ତି, ସେଟାକୁ କଣ ପରେ ଆମକୁ ଦୁଃଖ ଭୋଗ କରାଏ। ଯାହା ବି ଜାତ ହୁଏ ସୁଖ ଭୋଗ ପାଇଁ, ଆମେ ଯୋଉ ଜିନିଷଟାକୁ ଆମେ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଆମେ ଇଚ୍ଛା କରନ୍ତି, ସେଟା କଣ ହୁଏ, ତାପରେ ଆମକୁ ଦୁଃଖ ଦେଇଥାଏ। କାରଣ ଏହି ସୁଖ ଭୋଗର ଆରମ୍ଭ ଓ ଶେଷ ଅଛି। ଆମେ ଯାହା ବି ସୁଖ ଭୋଗ କରନ୍ତି କିଛି ସମୟ ପାଇଁ, ଆମେ ଯୋଉ ଧରାଯାଉ ମିଠା ଖାଇବାକୁ ଭଲ ପାଉଛନ୍ତି, ହେଲା, ଆମେ ଆମକୁ ଜଣେ ରସଗୋଲା ଗୋଟେ ଦେଲା, ଆମକୁ ବହୁତ ବଢିଆ ଲାଗିଲା। ତାପରେ ଆମକୁ 10ଟା ଦେଲା, ଆମକୁ ବଢିଆ ଲାଗିଲା। ତାପରେ 20ଟା ଦେଲା, ଆଉ ନା, ଆଉ ସେଇଟା କଣ ହେଲା, ଖରାପ ହେଇଗଲା ଆମ ସହିତ। ଆମକୁ ଖରାପ ଲାଗିବ, ଏତେ ମିଠା ମୁଁ ଖାଇପାରିବି ନାହିଁ, ମତେ ବହୁତ ଇଏ ଲାଗୁଛି, ଏଲର୍ଜି ହଉଛି। କିନ୍ତୁ ଏ ଭୌତିକ ଜଗତରେ ଏଇ ଯେକୌଣସି ସୁଖ ଦେଖନ୍ତୁ, ପ୍ରଥମେ ଆମକୁ ସେଇଟା ବହୁତ ବଢିଆ ଲାଗେ, ତାପରେ ସେଇଟା କଣ ହୁଏ, ଦୁଃଖ ହେଇକି ବଦଳିଯାଏ। ଏଇଟା ଦେଖନ୍ତୁ, କିଛି ଚିତ୍ର ଦେଇଛି, ଯେମିତି ମାଇ ହାତୀକୁ କଣ ମାନେ କୁ ଦେଖେଇକି କଣ ମାନେ ମେଲ ହାତୀକୁ କଣ ଆସିକି ଗୋଟେ କଣ କରିଥାନ୍ତି, କିମ୍ବା କଦଳୀ ରଖିଦେଇକି ହଉ କିମ୍ବା କିଛି ହଉ, ତାକୁ ଦେଖେଇ ଖାଲି ଇନ୍ଦ୍ରିୟ ତୃପ୍ତି ଜିନିଷଟାକୁ ଦେଖେଇକି ତାକୁ ଇଏ କରିଦିଅନ୍ତି, ତାକୁ ଟ୍ରାପ୍ କରିଦିଅନ୍ତି। ମାଛକୁ ସେମିତି ମାନେ କିଛି ତାଙ୍କର ଖାଦ୍ୟ ଦେଇକିନା ତାକୁ କଣ କରନ୍ତି, ତାକୁ ଟାଣି ଆଣନ୍ତି। ମାଛ ସିଏ ଭାବୁଛି କି ହଁ, ମୁଁ ଏଟାକୁ ଖାଇଦେବି, ଇନ୍ଦ୍ରିୟ ତୃପ୍ତି କରିବି ଏଟାକୁ, ଦେଖିଲା ବେଳକୁ ସିଏ ଦେଖିଲା ବେଳକୁ ମୃତ୍ୟୁ ମୁଖରେ ପଡୁଛି। ଏମିତି ଦେଖିବାକୁ ଗଲେ ଆମେ ଯେକୌଣସି ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ଯାହା ବି ସୁଖ ଭୋଗ ପାଇଁ ଆମେ ଇଚ୍ଛା କରନ୍ତି, ତାହା ସବୁ କଣ ହୋଇଥାଏ, ଶେଷରେ ଦୁଃଖ ଦେଇଥାଏ। ଆଉ ଆମେ ଯାହା ବି ଆମେ ଚାହାନ୍ତି କି ହଁ ଆମେ ସବୁବେଳେ ସୁଖ ରହିବୁ ବୋଲି, ସୁଖ ପାଇପାରନ୍ତି ନାହିଁ। ତାର ଆରମ୍ଭ ଅଛି ଆଉ ଶେଷ ବି ଅଛି। ତେଣୁ ହେ ଅର୍ଜୁନ, ପଣ୍ଡିତ ତଥା ଜ୍ଞାନୀ ମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ। ଯେଉଁମାନେ ପଣ୍ଡିତ, ଯେଉଁମାନେ କୃଷ୍ଣ ଚେତନାରେ କାର୍ଯ୍ୟ କରନ୍ତି, ସେମାନେ ଏକଥା ଜାଣନ୍ତି କି ଇନ୍ଦ୍ରିୟ ତୃପ୍ତି ଯୋଉ ସୁଖ ଭୋଗ ତ ଜାତ କରାଏ ସେ ସତ, କିନ୍ତୁ ତାପରେ ସେଟା ଦୁଃଖ ବି ଦେଇଥାଏ। ତେଣୁକରି ସେମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ ବା କୌଣସି କାମନା ରଖନ୍ତି ନାହିଁ। ତ ଏମାନେ ସମସ୍ତେ ଇନ୍ଦ୍ରିୟ ତୃପ୍ତିରେ ସମସ୍ତେ ବ୍ୟସ୍ତ, କିନ୍ତୁ କିଛି ସମୟ ପରେ କଣ ସେଇ ଇନ୍ଦ୍ରିୟ ତୃପ୍ତି, ପଇସା ଅଛି କାଲିକି ପଳେଇବ, ସ୍ତ୍ରୀ ଅଛି ସେ ଦିନେ ନା ଦିନେ ସେ ନିଜ ଶରୀର ବି ବୃଦ୍ଧ ହେଇଯାଉଛି। ତ ଏସବୁ ଜିନିଷ ଆମେ ଈଶ୍ୱର ମାନେ ଭଗବାନ କଣ କରିଛନ୍ତି, ଭୋକ୍ତାରଂ ଯଜ୍ଞ ତପସମ, ମାନେ କଣ ସମସ୍ତ ଜିନିଷର ଭୋକ୍ତା ହଉଛନ୍ତି ପରମ ପୁରୁଷ ଭଗବାନ। ଯେମିତିକି ଗୋବର୍ଦ୍ଧନ ଲୀଳା ଆପଣ ଜାଣିଥିବେ। ଗୋବର୍ଦ୍ଧନ ଲୀଳାରେ ସିଏ ଗୋପୀମାନଙ୍କୁ ଆଉ ଗୋପବାଳକ ମାନଙ୍କୁ କହିଥିଲେ କି ମତେ ହିଁ ଦିଅ ସବୁ ଜିନିଷ। ମାନେ ଆପଣ ଗୋବର୍ଦ୍ଧନ ଲୀଳାରେ କଣ ହେଇଥିଲା ନା, ସିଏ ସମସ୍ତେ ଇନ୍ଦ୍ର ପୂଜା କରିବାକୁ ବାହାରିଥିଲେ। ସେ ଭଗବାନ କୃଷ୍ଣ ମନା କଲେ ତାଙ୍କୁ କି ତମେ ଇନ୍ଦ୍ର ପୂଜା କର ନାହିଁ, କାରଣ ସିଏ ତାଙ୍କର ନିଜର କର୍ତ୍ତବ୍ୟକୁ ସିଏ ସମ୍ପାଦନ କରୁଛନ୍ତି, ନା କି ସିଏ ହଉଛନ୍ତି ଭଗବାନ। ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ସିଏ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କର ଯୋଉ କର୍ତ୍ତବ୍ୟ ସିଏ ସେଇଟା ହିଁ କରୁଛନ୍ତି। ତାଙ୍କୁ କୌଣସି ଅଯଥା ପୂଜା କରିବା ଦରକାର ନାହିଁ। ତେଣୁକରି ଭଗବାନ କୃଷ୍ଣ କଣ କରିଥିଲେ, କହିଥିଲେ କି ଗୋବର୍ଦ୍ଧନକୁ ପୂଜା କରିବା ପାଇଁ। ଆଉ ଭଗବାନ କୃଷ୍ଣ କଣ କରିଥିଲେ କି ମୁଁ ଲାଷ୍ଟରେ କଣ କହିଥିଲେ କି ମୁଁ ହଉଛି ସ୍ୱୟଂ ଗୋବର୍ଦ୍ଧନ। ସେ ଭଗବାନ କଣ କରିଥିଲେ, ଭଗବାନ କୃଷ୍ଣ ଗୋବର୍ଦ୍ଧନ ରୂପରେ ଆବିର୍ଭୂତ ହେଇଥିଲେ। ଆଉ ସେଇଠି ସେ କହିଥିଲେ କି ମତେ ହିଁ ଭୋଗ ଲଗାଅ। ସମସ୍ତେ କଣ କରିଥିଲେ, ଯାହା ବି ଯେତେ ବି ରନ୍ଧନ କଲେ ସବୁ ନେଇକିନା ଗଲେ ତାଙ୍କୁ ଭୋଗ ଲଗେଇବା ପାଇଁ ଗୋବର୍ଦ୍ଧନକୁ, କିନ୍ତୁ ସେ ସନ୍ତୁଷ୍ଟ ହେଲେନି। ଭଗବାନ କୃଷ୍ଣଙ୍କୁ କହିଲେ ଆହୁରି ଆଣ, ଆହୁରି ଆଣ। ତ ଆହୁରି ଆଣ, ଆହୁରି ଆଣ କହିଲେ। ସିଏ ମାନେ ଯେତେ ବି ରୋଷେଇ କରିକି ଦଉଛନ୍ତି, ସିଏ ମାନେ ରୋଷେଇ କରିକି ଭୋଗ ଅର୍ପଣ କରୁଛନ୍ତି, ସିଏ ଭଗବାନ ସନ୍ତୁଷ୍ଟ ହଉନାହାନ୍ତି, କହୁଛନ୍ତି ଆହୁରି ଆଣ। ସିଏ ହଉଛନ୍ତି ଭୋକ୍ତା, ସିଏ ହଉଛନ୍ତି ପରମ ଭୋକ୍ତା। କିନ୍ତୁ ଆମେ କିଛି ବି ଜିନିଷ ହଉ, ଆମେ ଅଳ୍ପ କିଛି ମିଳିଗଲା ଆମେ ଠିକ ଅଛି, ଖୁସି ପାଇଯିବା। ତାପରେ ଯେତେବେଳେ ଆହୁରି ଅଧିକ ଆସିବ, ସେତେବେଳେ ଆମେ କଣ କରିବା, ଆମ ଶରୀରକୁ ସେଇଟା ହିଁ କଷ୍ଟ ହେଇଯାଏ। ଆମେ କେତେ ଦିନ ଇନ୍ଦ୍ରିୟ ତୃପ୍ତି କରିବା? ଆମେ ଯାହା ବି ହଉ, ମାନେ ଧରାଯାଉ କି ଆମେ କରୁଛନ୍ତି ଗୋଟେ ବଡ ଘର କରୁଛନ୍ତି, ବୁଢା ହେଇଗଲେ ଆମକୁ ସେଇ ଘରଟା ବି ଭଲ ଲାଗେନି ଆଉ। ମାନେ ଆମେ କେତେ ଦିନ ପର୍ଯ୍ୟନ୍ତ, ଆମେ କିଛି ଦିନ ଗଲା ପରେ ଆମେ ଯେକୌଣସି ଜିନିଷ, ଆମେ ଏଇନା ବହୁତ ଜିନିଷ ଖାଉଛନ୍ତି, ଆମର ବୟସ ଅଛି, ତାପରେ ବୃଦ୍ଧ ହେଇସାରିଲା ପରେ ସେତିକ ଜିନିଷ ବି ଆମ ପାଟିକୁ ଯିବନି, ଆମ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଏସବୁ ଜିନିଷ ଆସିକି ପହଞ୍ଚିବ। ତ ଏସବୁ ଜିନିଷ ଆମେ ଉପଭୋଗ କରିବା ପାଇଁ ନୁହେଁ, ଯୋଉଟା କି ଆମେ କଣ ପରମ ଭୋକ୍ତା ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତ ତେଣୁକରି ଆମେ ଯୋଉ ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ଯାହା ବି ଇଚ୍ଛା କରୁଛନ୍ତି, ସେରାକ କ୍ଷଣସ୍ଥାୟୀ, ଦେଖିବାକୁ ଗଲେ କ୍ଷଣସ୍ଥାୟୀ। ଆଉ ଯୋଉମାନେ ପଣ୍ଡିତ ହେଲା, ଯୋଉମାନେ ପଣ୍ଡିତ, ଯୋଉମାନେ ଜ୍ଞାନୀ, ଯୋଉମାନେ କୃଷ୍ଣ ଚେତନାରେ କାର୍ଯ୍ୟ କରନ୍ତି, ସେମାନେ ଜାଣନ୍ତି ଏସବୁ ଜିନିଷ କଣ। ତେଣୁକରି ସିଏ ଏଥିରେ ଜଡ଼ିତ ହୁଅନ୍ତି ନାହିଁ, ଇନ୍ଦ୍ରିୟ କାମନା ରଖନ୍ତି ନାହିଁ, ତେଣୁକରି ସିଏ ଦୁଃଖ ପାଆନ୍ତି ନାହିଁ। ସିଏ ଏ ଭୌତିକ ଜଗତକୁ ଆରାମସେ ସିଏ ଏଥିରେ ସିଏ ପାର ହେଇଯାଆନ୍ତି। ଭୌତିକ ଜଗତରୁ ଆରାମସେ ଭଗବାନ କୃଷ୍ଣଙ୍କର ସେବା କରିକି, ଭଗବାନ କୃଷ୍ଣଙ୍କର ନାମ ନେଇକି, ଭଗବାନଙ୍କର କୃଷ୍ଣଙ୍କର ପ୍ରସାଦ ଖାଇକି ସେମାନେ ଏଇ ଜଗତରୁ ସିଏ ପାର ହେଇଯାଆନ୍ତି ଆଉ ଭଗବତ ଧାମକୁ ପ୍ରାପ୍ତ କରନ୍ତି। ଭୋକ୍ତାରଂ, ଏ ଦେଖନ୍ତୁ ତାପରେ ଶ୍ଲୋକ ଏଇଟା ଅଛି, ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଭକ୍ତ ମତେ ସମସ୍ତ ଯଜ୍ଞ ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରେ। ସେ ଜାଣେ ଯେ ଆମେ ପରମ ଭୋକ୍ତା ନୁହନ୍ତି, ଆମେ ଯେକୌଣସି ଜିନିଷ ହଉ, ଆମେ ଆମ ପାଇଁ ସେଇଟା ଅଳ୍ପ କିଛି ମିଳିଲେ ସେଟା ଠିକ, କିନ୍ତୁ ଅଧିକ ମିଳିଲେ ଆମକୁ ସେଇଟା ବିଷତୁଲ୍ୟ। କିନ୍ତୁ ଯୋଉମାନେ ଭକ୍ତ ସେମାନେ ଜାଣନ୍ତି ସମସ୍ତ ଯଜ୍ଞ ଆଉ ତପର ଭୋକ୍ତା ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ସମସ୍ତ ଲୋକର ଈଶ୍ୱର ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ସେ ଜାଣନ୍ତି ଭଗବାନ। ସେଥିପାଇଁ ସେମାନେ ସବୁବେଳେ ଶାନ୍ତି ଲାଭ କରନ୍ତି। ତ ଏଇଠି ଦେଖନ୍ତୁ, ଭଗବାନଙ୍କ ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛନ୍ତି। ସେ ବ୍ରହ୍ମାଣ୍ଡ ମଧ୍ୟରେ ପୁଣି ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଉଛନ୍ତି। ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ପୁଣି କଣ ସେଠୁ ପୁଣି କ୍ଷୀରୋଦକଶାୟୀ ବିଷ୍ଣୁ ଉତ୍ପନ୍ନ ହଉଛନ୍ତି। ଆଉ ସେଠି ସବୁ ମାନେ ଜଗତର କୋଣ ଅନୁକୋଣରେ କଣ କରନ୍ତି, ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ସବୁଥିରେ ସିଏ ବିଦ୍ୟମାନ ରୁହନ୍ତି। ଏମିତିକି ଆତ୍ମା ପରମାତ୍ମା ମଧ୍ୟ, ମାନେ ସରି, ସମସ୍ତ ଜୀବ ମଧ୍ୟରେ ବି ସିଏ ସ୍ଥାନ ପାଆନ୍ତି ପରମାତ୍ମା ହିସାବରେ। ଆଉ ସିଏ ହଉଛନ୍ତି ପରମ ଭୋକ୍ତା। କାରଣ ଆମେ ଯଜ୍ଞ ଯୋଉ ଆମେ ପଢିଥିଲେ, ଯଜ୍ଞରେ କୌଣସି ଆମେ ଯେକୌଣସି ଜିନିଷ ଆମେ ଦଉଛନ୍ତି, ଏଇ ଯୋଉ କଳିଯୁଗର ଧର୍ମ ଯୋଉ ଯଜ୍ଞ ନୁହେଁ, ମାନେ ଯୋଉ ବଳି ଦବା, ବଳି ପ୍ରଥା ସେ ନୁହେଁ। ଯଜ୍ଞ ହଉଛି ଭଗବାନଙ୍କର ନାମ ଯଜ୍ଞ, ଯୋଉଟା କି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଅନୁମୋଦିତ ହୋଇଛି। ହରେ କୃଷ୍ଣ ହରେ ରାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ ନାସ୍ତୈବ ଗତିର ଅନ୍ୟଥା। ହରେ କୃଷ୍ଣ ମହାମନ୍ତ୍ର ଯୋଉଟା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ହଉଛି ଯଜ୍ଞ। କାରଣ ଆମେ ଏଠି କୌଣସି ଯାହା ବି ଆମେ ଭୌତିକ ପଦାର୍ଥ ମାନେ ଯେମିତିକି ଘିଅ ହଉ କିମ୍ବା କ୍ଷୀର ହଉ, ଦଧି ହଉ, ଆମେ ଯାହା ବି ଯଜ୍ଞରେ ଅର୍ପଣ କରନ୍ତି ସେଟାକୁ ଶୁଦ୍ଧ ନୁହେଁ, ଆମର ମନ ବି ଶୁଦ୍ଧ ନୁହେଁ। ଯୋଉମାନେ ବ୍ରାହ୍ମଣ, ସେମାନେ ବ୍ରାହ୍ମଣ ମାନେ ବି ଠିକ ଭାବରେ ମନ୍ତ୍ର ଉଚ୍ଚାରଣ କରିପାରୁନାହାନ୍ତି, ଆଉ ସେଥିପାଇଁ ସେ ଯଜ୍ଞର ଫଳ ଏଠି ମିଳିପାରେ ନାହିଁ। ତେଣୁକରି ଚୈତନ୍ୟ ମହାପ୍ରଭୁଙ୍କ ଦିଆଯାଇଥିବା ହରେ କୃଷ୍ଣ ମହାମନ୍ତ୍ର ନାମ ସର୍ବୋତ୍କୃଷ୍ଟ ଯଜ୍ଞ ଅଟେ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ଆପଣମାନେ ପଚାରନ୍ତୁ। ହରେ କୃଷ୍ଣ। କାହାର ଯଦି କିଛି କ୍ୱେଶ୍ଚିନ୍ ଅଛି ପଚାରନ୍ତୁ, ଆମେ କ୍ଲାସକୁ ଏଣ୍ଡ କରିବା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଓମ ପ୍ରକାଶ ପ୍ରଭୁଜୀ ଅନୁରୋଧ କରି କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଏଇ ବ୍ରହ୍ମଚାରୀ, ଗୃହସ୍ଥ ଓ ବନସ୍ଥ ସନ୍ନ୍ୟାସରେ କେତେ କେତେ କଣ ବର୍ଷରେ ଆମେ ତାକୁ ମାନେ ଡିଭାଇଡ କରୁଛେ?
25 ବର୍ଷ, 25 25 ବର୍ଷ। ପ୍ରଥମ 25 ବର୍ଷ ହଉଛି ବ୍ରହ୍ମଚାରୀ, ତାପରେ 25 ବର୍ଷ ହଉଛି ଗୃହସ୍ଥ, ତାପରେ 25 ବର୍ଷ ବାନପ୍ରସ୍ଥ, ତାପରେ 25 ବର୍ଷ ସନ୍ନ୍ୟାସୀ। ତ ଏଇ ଯୋଉ 25 25 ବର୍ଷ, ଆମେ ତ 100 ବର୍ଷ ବଞ୍ଚୁନାହାନ୍ତି। ତାପରେ ଦ୍ୱିତୀୟ ଜିନିଷ ହଉଛି କି ଆମେ ସନ୍ନ୍ୟାସ ନେଇପାରିବା ନାହିଁ ଏଠି, ଏଇ ଭୌତିକ ଜଗତରେ ଆମେ ସନ୍ନ୍ୟାସ ନେଇପାରିବାନି। ସେଟା ଆଗରୁ ସମ୍ଭବ ହଉଥିଲା, ନିର୍ଜନ ସ୍ଥାନ ଥିଲା, ବନପ୍ରସ୍ଥ କିମ୍ବା ସନ୍ନ୍ୟାସ ଯାଇକିନା ନେଉଥିଲେ। ଏବେ ଏଇଟା ସମ୍ଭବ ନୁହେଁ। ଆମେ ଏଇ ଭୌତିକ ଜଗତରେ ଥାଇକି ଆମେ ଭଗବାନ କୃଷ୍ଣଙ୍କର ସେବା କରିବା। ଏଇଠି ହିଁ ଆମେ ଭଗବାନଙ୍କର ଯେକୌଣସି ସେବା କରିପାରିବା। ଆଉ ସବୁବେଳେ ମାନେ ପ୍ରତ୍ୟେକ ଯେକୌଣସି ବସ୍ତୁକୁ ଆମେ ଭଗବାନଙ୍କ ସେବାରେ ଲଗେଇ ପାରିବା, ସେଥିରେ ଦିବ୍ୟତା ମିଳିବ।
ପ୍ରଭୁଜୀ ଧନ୍ୟବାଦ ପ୍ରଭୁଜୀ, ଆପଣ ଆମକୁ ଏତେ କଥା ମାନେ କହୁଛନ୍ତି। ମୋର ବି ଗୋଟେ ମାନେ ଇଚ୍ଛା ଅଛି ଆପଣଙ୍କୁ ଗୋଟେ ଛୋଟିଆ ଗୋଟେ ତା ମାନେ ଗପ ଶୁଣେଇବି।
ଆଜ୍ଞା ପ୍ରଭୁଜୀ, କୁହନ୍ତୁ।
ଏମିତି କରିଛି ମାନେ ତ୍ରେତୟା ଯୁଗର ସମୟ ଥାଏ, ଆଉ ଦେବତା ମାନେ ଉପରେ କଣ କରିଥାନ୍ତି, ନିଜ ନିଜ ଭିତରେ ଆଲୋଚନା କରୁଥିଲେ।
ଆଜ୍ଞା।
ତ ଗୋଟେ ଦେବତା ଜଣେ ଦେବତାଙ୍କୁ ପ୍ରଶ୍ନ କଲେ ଯେ ପୃଥିବୀ ପୃଷ୍ଠରେ କିଏ ବଡ? ତ ସେଠୁ ଜଣେ ଦେବତା ସେଇ ଦେବତା ଉତ୍ତର ଦେଲେ ନା ପୃଥିବୀ ହଉଛି ବଡ। ପୁଣି ଆଉ ଜଣେ ଇଏ କହିଲେ ପୃଥିବୀଟି ଆହୁରି ଜଣେ ଅଛି ବଡ, ସିଏ ହଉଛି ନା କିଏ? ବାସୁକି ନାଗ। ପୁଣି ଆଉ ଜଣେ କହିଲେ ନା ବାସୁକି ନାଗ ତ ଧରିଛନ୍ତି ଶିବ ବେକରେ, ତାଙ୍କଠୁ ବଡ ହଉଛନ୍ତି ଶିବ। ତ ଆଉ ଜଣେ ଦେବତା କହିଲେ ସିଏ ହଉଛନ୍ତି ଶିବ, ଶିବଙ୍କୁ ତ ମାନେ ଧରିଛି କିଏ? ପର୍ବତ କୈଳାସ। ସେ ପୁଣି କହିଲେ ନାଇଁ କୈଳାସ ପର୍ବତ ହିଁ ବଡ। ପୁଣି ଆଉ ଜଣେ ଦେବତା କହିଲେ ଯେ ନାଇଁ ରାବଣ ତ ଟେକି ଧରିଥିଲା ପର୍ବତକୁ, ତ ନା କହିଲେ ରାବଣ ବଡ। ପୁଣି ଜଣେ ଦେବତା କହିଲେ ନାଇଁ ବାଳି ତ ରାବଣକୁ ମାନେ କାଖରେ ଚାପି ସାତ ସମୁଦ୍ରରେ ପିଏଇଥିଲା ପାଣି, ତ ସେଥିପାଇଁ ବାଳି ବଡ। ଆଉ ଜଣେ ଦେବତା କହିଲେ ନାଇଁ ରାମ ଯେହେତୁ ମାରିଥିଲେ ବାଳିଙ୍କୁ ସେଥିପାଇଁ ରାମ ବଡ। ପୁଣି ଆଉ ଜଣେ ଦେବତା ପୁଣି ଉତ୍ତର ଦେଲେ ନା ରାମ ଆଉ ହନୁମାନଙ୍କ ଯୁଦ୍ଧ ହେଇଥିଲା, ତ ସେଥିରେ ହନୁମାନ ବିଜୟୀ ହେଇଥିଲେ, ତ ହନୁମାନ ବଡ। ନା ହନୁମାନ କିପରି ବିଜୟ ହେଇଥିଲେ? ନା ରାମ ନାମକୁ ହିଁ ଧରି ବିଜୟ ହେଇଥିଲେ। ତ ଏଠି ସବୁଠି ଆମେ ଜାଣିପାରିଲେ ଯେ ସବୁଠୁ ବଡ ହଉଛି ଆଜ୍ଞା ରାମ ନାମ। ସେଇ ରାମ ନାମ କୃଷ୍ଣ ନାମ ହଉଛି ସବୁଠୁ ବଡ। ତ ସେଥିପାଇଁ ଚୈତନ୍ୟଙ୍କ ବି କଥାରେ କହିଛନ୍ତି ଯେ ତାମାନେ ଯଦି ଆପଣ ନାମ ସଂକୀର୍ତ୍ତନ କରୁଛନ୍ତି ତ କଳି ନାଶ ହବ ବୋଲି।
ନିଶ୍ଚିତ ପ୍ରଭୁଜୀ, ବହୁତ ସୁନ୍ଦର ପ୍ରଭୁଜୀ। ତ ସେଇଟା ହଉଛି ଚୈତନ୍ୟ ମହାପ୍ରଭୁଙ୍କର ବାଣୀ, ଯୋଉଟା କି ଆମେ ଆପଣ ଜାଣିବେ ଭଗବତ ଗୀତାରେ ପଢିଲେ ଆପଣ ଜାଣିବେ କି 100ଟି ଭଗବାନ ବିଷ୍ଣୁଙ୍କର ନାମ ନେଲେ, ଆମେ ବିଷ୍ଣୁ ସହସ୍ର ନାମ ଯୋଉ ନିଅନ୍ତି, ସେଟା ଗୋଟିଏ ରାମ ନାମ ସହିତ ସେମ୍। ସରି, 100ଟି, ହଁ 100ଟି ରାମ ମାନେ ବିଷ୍ଣୁଙ୍କ ନାମ ଗୋଟିଏ ରାମ ନାମ ସହିତ ସେମ୍, ଆଉ ମାନେ ତିନୋଟି ରାମ ନାମ ଭଗବାନ କୃଷ୍ଣଙ୍କର ଗୋଟିଏ ନାମ ସହିତ ସେମ୍। ସିଏ ହଉଛନ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ତେଣୁକରି ଆମେ ଯୋଉ ନଉଛନ୍ତି ବିଷ୍ଣୁଙ୍କର ଯୋଉ ସହସ୍ର ନାମ ନେଲେ ଆମେ କଣ ହଉଛି ନା ଭଗବାନଙ୍କର ଗୋଟିଏ ନାମ ସହିତ ସମାନ। ଜଣେ ସହସ୍ର ନାମ ଭଗବାନ ବିଷ୍ଣୁଙ୍କର କରୁଛି, ଜଣେ ଖାଲି ରାମ କହିଦେଲା ତାର ହେଇଗଲା ବିଷ୍ଣୁ ସହସ୍ର ନାମ। ତେଣୁକରି ସେଇଭଳି ଭଗବାନ କୃଷ୍ଣଙ୍କର ନାମ ନେଲେ ଦେଖିବାକୁ ଗଲେ 3000 ଥର ବିଷ୍ଣୁଙ୍କର ନାମ ହେଇଯାଉଛି। ସେଟା 1000 ଥର ଆକ୍ଚୁଆଲି ବିଷ୍ଣୁଙ୍କର ନାମ 1000 ଥର ଗୋଟିଏ ସହସ୍ର ନାମ କୁହନ୍ତି ନା ଏଟା। ତେଣୁକରି ଦେଖିବାକୁ ଗଲେ ଗୋଟିଏ ଯେତେବେଳେ ଗୋଟେ ବିଟ୍ ଆମେ ନିଅନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ଗୋଟିଏ ବିଟ୍ରେ ଆମେ 16 ଥର ଭଗବାନଙ୍କର ନାମ ନିଅନ୍ତି। ଭଗବାନଙ୍କର କୃଷ୍ଣଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 4 ଥର କୃଷ୍ଣଙ୍କର ନିଅନ୍ତି, ଆଉ 4 ଥର ରାମଙ୍କର ବି ନିଅନ୍ତି। ଆଉ ଗୋଟେ ନାମ ହଉଛି ହରା ମିନ୍ସ କଣ? ହରେ ଯୋଉ ଆମେ ପ୍ରଥମେ ନିଅନ୍ତି, କିଏ ଜାଣିଛନ୍ତି କହିପାରିବେ ହରେ ମିନ୍ସ କଣ? କୁହନ୍ତୁ ପ୍ରଭୁ।
ଏଠି ହରେ କୃଷ୍ଣ ମାନେ ମୁଁ ଯେତିକି ମାନେ ବୁଝିଛି, ହରେ ହଉଛନ୍ତି ରାଧା।
ରାଧାରାଣୀ ହରା, ସିଏ ହଉଛନ୍ତି ହରା, ସେ ରାଧାରାଣୀ।
ହରା।
ଆମେ ଯଦି ବି କିଛି ବି ଆମେ ଭୁଲ କରନ୍ତି ହେଲା ନା, ଆମେ ଛୋଟ ଛୁଆ ବେଳେ କଣ କରନ୍ତି, ଗୋଟେ ଛୋଟ ଛୁଆ ଯେତେବେଳେ ସିଏ ପଟି କରିଦିଏ ମାନେ ଝାଡା କରିଦିଏ, ସେତେବେଳେ କଣ କରେ ତା ମାତା କଣ କରନ୍ତି ନା, ତା ପିତା ଯଦି ଧରିଥିବେ ପଟି କରିଦେଲା, ପିତା କଣ କରନ୍ତି ମାତାକୁ ଦେଇଦିଅନ୍ତି କି ତାକୁ ସଫା କରିଦିଅ। ସେଇଭଳି ଭାବରେ ସେ ମାତା ସଫା ସୁତୁରା କରିସାରିଲା ପରେ ସେ ପୁଣି ଦେଇଦିଅନ୍ତି ପିତାଙ୍କୁ। ତ ଏଠି କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆମେ ଏ ଭୌତିକ ଜଗତକୁ ଆସିକି ବହୁତ ଆମେ ମାନେ କଣ ଦୂଷିତ ହେଇଯାଇଛନ୍ତି। ଆମକୁ ଠିକ କରିବାକୁ ହେଲେ ଭଗବାନ ମାନେ ରାଧାରାଣୀ ଆମକୁ ମାତା ରୂପରେ ସେ କଣ କରିବେ, ଆମକୁ ସଫା କରିବେ ଭଗବାନ। ସେଇଥିପାଇଁ ଆମେ ଭଗବାନ ରାଧା ମାନେ ପ୍ରଥମେ ଭଗବାନଙ୍କର ନାମ ପୂର୍ବରୁ ଆମେ ରାଧାରାଣୀକୁ ଆମେ ଡାକୁଛନ୍ତି, ନହେଲେ ଆମର ଯୋଗ୍ୟତା ନାହିଁ ଆମେ ଭଗବାନ କୃଷ୍ଣଙ୍କୁ ଡାଇରେକ୍ଟଲି ଡାକିବା। ରାଧାରାଣୀଙ୍କ ନାମ ବି ଆମକୁ ନେବାର ଯୋଗ୍ୟତା ନାହିଁ। ସେଥିପାଇଁ ଆମେ ପ୍ରଥମେ କଣ କରୁଛନ୍ତି ନା ପଞ୍ଚତତ୍ଵ ମନ୍ତ୍ର କରୁଛନ୍ତି। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଆମ ଆଚାର୍ଯ୍ୟ ମାନଙ୍କୁ ଆମେ ଡାକୁଛନ୍ତି। ତ ତାଙ୍କର ଯେତେବେଳେ ଭଗବାନଙ୍କର ଭକ୍ତର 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 ଯଦି ଆମେ ତାଙ୍କର କୃପା ଲାଭ କରନ୍ତି, ତାହେଲେ ଭଗବାନ କୃଷ୍ଣ ବି ସନ୍ତୁଷ୍ଟ ହୁଅନ୍ତି। ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ, ଯେତେବେଳେ ଆମେ କିଛି ବି ଦରକାର ପଡେ, ଧରାଯାଉ ଆମକୁ କିଛି ଦରକାର ପଡେ, ଆମେ ଛୋଟ ଛୁଆ ବେଳେ କଣ କରନ୍ତି, ଆମେ ଯାଇକିନା ମାକୁ କୁହନ୍ତି, ମା କଣ କୁହନ୍ତି, ମା କରନ୍ତି ବାପାଙ୍କ ପାଖରେ ସୁପାରିଶ କି ପୁଅର ଏଇଟା ଦରକାର କି ଝିଅର ଏଇଟା ଦରକାର। ସିଏ ଯେତେବେଳେ ଭଗବାନଙ୍କୁ ସେଇଟାକୁ କଣ ସୁପାରିଶ ନେଇକି ଯାଆନ୍ତି ଆମେ ମାଙ୍କ ପାଖକୁ, ମା କଣ କରେ, ଭଗବାନ କୃଷ୍ଣ ମାନେ ବାପାଙ୍କୁ କଣ କରନ୍ତି, ମା ବାପାଙ୍କୁ ମନାନ୍ତି। ସେଟା ଆମେ ଡାଇରେକ୍ଟ ଗଲେ ବାପାଙ୍କୁ ନା ସେଟା ଦରକାର ନାହିଁ ତୋର, ସେଟା କଣ କରିବୁ, ଏସବୁ ଜିନିଷ କୋଶ୍ଚିନ୍ କରିବେ କିମ୍ବା ଦେବେନି, ଏସବୁ ଜିନିଷ ହୁଏ। କିନ୍ତୁ ମାତାଙ୍କୁ ଆମେ ମାଗିଲେ ସେଟା ସହଜରେ ମିଳିଯାଏ। ସେଇଭଳି ଭାବରେ ଆମେ ପ୍ରଥମେ ହରା ମାନେ ରାଧାରାଣୀକୁ ଆମେ ଡାକୁଛନ୍ତି, ସିଏ ଆଗେ ଆମକୁ ଠିକ ଭାବରେ ଆମକୁ କଣ ଶୋଧିତ କରନ୍ତୁ, ମାନେ ଆମର ଯେତେ ବି ମଇଳା ଅଛି ସେଟାକୁ ସଫା କରିବା ପାଇଁ। ଆମେ ବହୁତ ମାନେ ଏଇ ଭୌତିକ ଜଗତକୁ ଏଇଥିପାଇଁ ଆସିଛୁ, ଆମର ବହୁତ ଗୁଡାଏ ମଇଳା ଅଛି, ଆମେ ଚାହୁଁଛୁ କି ଆମେ ସମସ୍ତଙ୍କର ପ୍ରଭୁ ହବା ପାଇଁ। ତ ସେଇଥିପାଇଁ ଆମେ ଏଠି ଦୁଃଖ ପାଉଛନ୍ତି, ଏଇ ଭୌତିକ ଜଗତକୁ ଆସିକି ଆମେ ବହୁତ ଦୁଃଖ ପାଉଛନ୍ତି। ଆମେ ଯେତେବେଳେ ଚିତ୍ ଜଗତକୁ ମାନେ ଭଗବତ ଧାମକୁ ଯେତେବେଳେ ଗତି କରିବା, ସେତେବେଳେ ଏଇ ଜଗତରେ ଭୌତିକ ଜଗତରେ ଯାହା ବି ଆମେ ସୁଖ ପାଉଛନ୍ତି, ସେଠି ଏଇ ସୁଖର କେତେ ପରିମାଣର ଅଧିକ ସେଟା କହିହବନି, ତୁଳନା ନାହିଁ ତାର। ତେଣୁକରି ଆମକୁ କଣ କରିବା ଦରକାର, ସବୁବେଳେ ହରେ କୃଷ୍ଣ ମହାମନ୍ତ୍ର ଆଉ ଭଗବାନଙ୍କର ପ୍ରସାଦ ଆଉ ଭଗବତ କଥା ଶ୍ରବଣ ଏଥିରେ ସବୁବେଳେ ଟାଇମ ଦେବା ଦରକାର। ସବୁବେଳେ ଆମେ କଣ କରିବା ଦରକାର, ସମସ୍ତେ ଜପ କରନ୍ତୁ ଡେଲି। ଆପଣ କମ ସେ କମ ଯୋଉମାନେ କରୁନାହାନ୍ତି ସେମାନେ ଗୋଟେ ଗୋଟେ ରାଉଣ୍ଡ ଷ୍ଟାର୍ଟ କରନ୍ତୁ, ଆଉ ଯୋଉମାନେ କରୁଛନ୍ତି ସେମାନେ ଅଧିକ ରାଉଣ୍ଡ ବି କରନ୍ତୁ, କମ ସେ କମ 16 ରାଉଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଧୀରେ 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 ଆପଣ ଯୋଉଦିନ ମାନେ ଧରାଯାଉ ଆଜିଠୁ ଆପଣ ନାମ ଷ୍ଟାର୍ଟ କରୁଛନ୍ତି, ଜଲ୍ଦି ହିଁ କରିବା ନିହାତି ଦରକାର। ଆଉ ଯଦି ବି ଆପଣ ଗୋଟିଏ ରାଉଣ୍ଡ ଷ୍ଟାର୍ଟ କରୁଛନ୍ତି, ତାହେଲେ କଣ୍ଟିନ୍ୟୁଅସଲି ଡେଲି ଆପଣ ସେଇ ଗୋଟିଏ ନାମ ର ଆଶ୍ରୟ ନିଅନ୍ତୁ ଆଉ ଡେଲି ଗୋଟିଏ ରାଉଣ୍ଡ କରନ୍ତୁ। ଧୀରେ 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 ଆପଣ ବଢାନ୍ତୁ। ଭଗବାନ କୃଷ୍ଣ ଆପଣ ଯେତେବେଳେ ଜାଣିବେ ଭଗବାନଙ୍କ ନାମର ମହତ୍ଵ, ସେତେବେଳେ ଆପଣଙ୍କୁ ଲାଗିବ କି ହଁ, ମୋର ଭଗବାନଙ୍କ ନାମ ନେଇକି କଣ ମାନେ ଭଲ ହେଲା, ସେଟା ଆପଣ ନିଜେ ହିଁ ଜାଣିପାରିବେ, ଆମକୁ କହିବାକୁ ପଡିବନି। ଯେଉଁମାନେ ନାମ ନେଇଛନ୍ତି ଅଲରେଡି ସେମାନେ ଜାଣିଛନ୍ତି ଭଗବାନଙ୍କ ନାମର ମାହାତ୍ମ୍ୟ। ଯେତେବେଳେ ପର୍ଯ୍ୟନ୍ତ ଆମେ ନାମ ଗ୍ରହଣ ନ କରିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି ତାର ମହତ୍ଵ କଣ। ଯେମିତି ଗୋଟେ ପାଚିଲା ଆମ୍ବର ଜଣେ ଖାଇଲେ ତାର ମିଠାଟାକୁ ସିଏ ଅନୁଭବ କରିପାରିଥାଏ, କିମ୍ବା ଚିନି ଖାଇଲେ ତାର ମିଠାଟା କେତେ ମିଠା ସିଏ ଜାଣିପାରିଥାଏ। ସେଇଭଳି ଭାବରେ ଯେତେବେଳେ ପର୍ଯ୍ୟନ୍ତ ଆମେ ନ ଖାଇବା, ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି ସେଟା ତାର ମିଠାସ କେତେ। ତେଣୁକରି ସମସ୍ତଙ୍କୁ ନାମ କରିବା ନିହାତି ଦରକାର, ଭଗବାନଙ୍କର ନାମ ଜପ କରିବା ନିହାତି ଦରକାର। ତ ଆମେ ଏଇଠି ରଖିବା, ସମସ୍ତେ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ତାପରେ ଏଣ୍ଡ କରିବା କ୍ଲାସକୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ନମସ୍କାର, ପ୍ରଣାମ।
ହରେ କୃଷ୍ଣ।
ହଁ ବାବା।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଶ୍ରୀଲ ପ୍ରଭୁପାଦ
ସେ ଗୋଟେ ପେପରଟା।
କି ଜୟ।
ହରେ କୃଷ୍ଣ।